Hello everyone, welcome to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ବହୁତ କନଫ୍ୟୁଜନ ହଉଛି, କ୍ଲାସେସ୍ ସରିବ ସରିବନି। ଦେଖନ୍ତୁ, ସୋମ୍ ଡିସ୍କସନ୍ କରିନେବା। ତାପରେ ଦେଖନ୍ତୁ, 2ରୁ 3 ଘଣ୍ଟାର ଡିସ୍କସନ୍ ପର ସବଜେକ୍ଟ ହେବ। ଯେମିତି ଟ୍ରାନ୍ସପୋର୍ଟେସନ ଇଞ୍ଜିନିୟରିଂର ପୁରା ଜୋମେଟ୍ରିକ୍ ଡିଜାଇନର ଡିସ୍କସନ୍ କରିଦେବି, କିଛି କିଛି କ୍ୱେଶ୍ଚନ୍ ଆପଣଙ୍କୁ 50ଟା 100ଟା କ୍ୱେଶ୍ଚନ୍ କରି କରି ପୁରା ସବଜେକ୍ଟର ଡିସ୍କସନ୍ ସରେଇଦେବା। ସେମିତି ଇରିଗେସନ ଇଞ୍ଜିନିୟରିଂର ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଯାକ, ଓକେ, ଇଏ ଟାଇପ୍ ଆମେ କରିବା। ଏବେ ବହୁତ ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ଟାଇପ୍ରେ ଆମେ କରିବା। ତ ଦେଖନ୍ତୁ କ୍ଲାସେସ୍କୁ, ଡେଫିନେଟଲି 110% ଆପଣଙ୍କୁ ଏକ୍ଜାମରେ ଏ କ୍ଲାସେସ୍ ଗୁଡ଼ାକ ହେଲ୍ପ କରିବ। ଓକେ, ଆଇରେ କିଛି ଡାଉଟ୍ ନାହିଁ। ତ କ୍ଲାସେସ୍ କମ୍ପ୍ଲିଟଲି ଦେଖିକରି ଯାଆନ୍ତୁ। ଆଉ ଯଦି ମାଇଣ୍ଡ କମ୍ପ୍ଲିଟଲି ବ୍ଲାଙ୍କ ଅଛି ତ ଭାଇ 45 to 50% score ଆପଣ ବସ୍ यही जो କ୍ଲାସେସ୍ ମୁଁ ଏବେ ଆପଣଙ୍କୁ ଅପଲୋଡ଼ କରି ଦେଇଛି ଆଉ ଦେବି, ଇଏ ସବୁ ଗୁଡ଼ାକ ଆସିଯିବ। Okay, any time directly. ଆଉ ଯଦି କ୍ଲାସେସ୍କୁ ଭଲ କରି ବୁଝିଛନ୍ତି ତ 60 to 70% ବି ହେଇପାରିବ ପରସେଣ୍ଟେଜ। ଆଉ ଟିକେ ବେସିକ୍ ଯଦି କ୍ଲିୟର ଅଛି, 80% ଯାଇ ବି ଆନ୍ସର କରିପାରିବେ ରିଆଲିଟିରେ। ଏକ୍ଜାମଟା ହଉ, ତାପରେ ଜଣା ପଡ଼ିବ। ପଢ଼ିକରି ଯାଆନ୍ତୁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ପଢ଼ନ୍ତୁ। ଦେଖନ୍ତୁ, SFD BMD ର ମୁଁ ଆପଣଙ୍କୁ କିଛି ବେସିକ୍ ବତେଇଥିଲି, ଏବେ କ୍ୱେଶ୍ଚନ୍ ଥ୍ରୁରୁ କିଛି ବେସିକ୍ ବତେଇବି। ଥିଓରିଟିକାଲ କ୍ୱେଶ୍ଚନ୍, ନ୍ୟୁମେରିକାଲ କ୍ୱେଶ୍ଚନ୍ ସବୁ କରିବା। ଥିଓରିଟିକାଲ କ୍ୱେଶ୍ଚନ୍ ମୁଁ ସେ ପାଇଁ ପିକଅପ୍ କରିବି, କ'ଣ ପାଇଁ ବୋଲେ ସେଠୁ ବେସିକ୍ ଆପଣଙ୍କର ଡେଭଲପମେଣ୍ଟ ହେବ। ନ୍ୟୁମେରିକାଲ କ୍ୱେଶ୍ଚନ୍ ତାପରେ ସଲ୍ଭ କରିବା। ଓକେ, ଦେଖନ୍ତୁ, the bending moment is maximum on a section where shear force is. Generally R answer ହୁଏ କ'ଣ? ଯୋଉ ସେକ୍ସନରେ shear force ହଉଛି ଜିରୋ, ସେ ଜାଗାରେ ବେଣ୍ଡିଂ ମୋମେଣ୍ଟ ହେବ ମ୍ୟାକ୍ସିମମ୍। ତ ଏଠି ଯୋଉ ଆନ୍ସର ହେବ ସେଟା ଆସିବ D, option number D, shear force changes sign. ଇଏ ଦୁଇଟା ୱାର୍ଡ ଆକା ମନେ ରଖିଥିବେ, ଚେଞ୍ଜେସ୍ ସାଇନ୍ ଆହୁରି ଜିରୋ। କ୍ୱେଶ୍ଚନରେ ଯୋଉ ଅପସନ୍ ଯାକ ଥିବ, ଜିରୋ ଥିବ ନହେଲେ ଚେଞ୍ଜେସ୍ ସାଇନ୍ ଥିବ। ଯଦି ଜିରୋ ଆହୁରି ଚେଞ୍ଜେସ୍ ସାଇନ୍ ବୋଥ ଅଛି, ବୋଥ ଆସିବନି। ଓକେ, ଇଏ ଦୁଇଟା ସେମ୍ ଜିନିଷଟା, ତ ଜିରୋ या फिर ଚେଞ୍ଜେସ୍ ସାଇନ୍ ବାଲା ହିଁ ଅପସନ୍ ଥିବ। ଠିକ ଅଛି, ଇଏ ଦୁଇଟା ମଝିରେ ଆକା ଗୋଟେ ଟିକ୍ ଲଗେଇବାକୁ ପଡ଼ିବ। Bending moment is maximum where shear force changes sign. ଦୁଇଟା ଇକ୍ୱେସନ ମୁଁ ଆପଣଙ୍କୁ ଦଉଛି, ଦେଖନ୍ତୁ, dm by dx is equal to shear force, ତାପରେ ds by dx is equal to minus w. ये इक्वेशन ଦୁଇଟା ମନେ ରଖିଥିବେ। ଦେଖନ୍ତୁ, dm by dx जो इक्वेशन ଅଛି, ये इक्वेशन मीनिंग କ'ଣ? Dm by dx ମାନେ change in bending moment with respect to change in length, ମାନେ slope of bending moment diagram is nothing but shear force at that particular section. Similarly, ଏଇଟା କ'ଣ? Ds by dx, S ମାନେ shear force, ମାନେ change in shear force divided by change in length, ମାନେ slope of shear force diagram is equal to loading rate at that particular section. ये minus W କ'ଣ ପାଇଁ ଲଗେଇଛି? Minus symbol ଟା ଇଏ ଜିନିଷ ରିପ୍ରେଜେଣ୍ଟ କରୁଛି କି ମେମ୍ବର ଉପରେ ଯୋଉ ଲୋଡିଂ ଅଛି ସେଟା ଡାଉନୱାର୍ଡ ଡାଇରେକ୍ସନ ଅଛି। ଯେମିତି ଇଏ UDL ଥିବ ତ ଏଇଟା ଡାଉନୱାର୍ଡ ଡାଇରେକ୍ସନ ରେ ଆକ୍ଟ କରୁଛି। ଓକେ, ତ ସେ ପାଇଁ ଇଏ ମାଇନସ୍ ସିମ୍ବଲ ଲଗାଯାଇଛି ଏଠି। Slope of bending moment diagram is equal to shear force, very important equation, and slope of shear force diagram is equal to loading rate at that particular section. ଯଦି କୋ ଜାଗାରେ ଲୋଡିଂ ଡାଇଗ୍ରାମ ରେ UDL loading ନାହିଁ, ମାନେ shear force diagram ରେ ସ୍ଲୋପ ଆସିବନି, it will be a constant diagram. Okay, ଯେମିତି କି ଲାଷ୍ଟ କ୍ଲାସ ରେ ମୁଁ ଆପଣଙ୍କୁ କ୍ୱେଶ୍ଚନଟା ସଲ୍ଭ କରିଥିଲି, SFD constant, ଦୁଇଟା ରେକ୍ଟାଙ୍ଗୁଲାର ବକ୍ସ ଆସିଲା। ଯଦି ଇଏ ଟାଇପ ଦୁଇଟା ରେକ୍ଟାଙ୍ଗୁଲାର ବକ୍ସ ଆସିବ, ମାନେ ଏଇଟା ଗୋଟେ constant diagram for shear force. ମାନେ କ'ଣ ହେଲା? ମାନେ ଏଇଟା ହେଲା କି ଆଇରେ ସିୟର ଫୋର୍ସ ଡାଇଗ୍ରାମ ରେ ମାନେ ସ୍ଲୋପ କିଛି ନାହିଁ। ବଟ୍ ଯଦି ଇଏ ଟାଇପ ସିୟର ଫୋର୍ସ ଡାଇଗ୍ରାମ ଆସିବ, जो कि UDL case ରେ ଆସେ ଏମିତି ସିୟର ଫୋର୍ସ ଡାଇଗ୍ରାମଟା, ଓକେ, ତ this type of shear force diagram is linearly varying. ଏଇଟା ଗୋଟେ ଲିନିୟର ଡାଇଗ୍ରାମଟା, ତ ଇଏ କେସ୍ ରେ ସ୍ଲୋପ ଆପଣଙ୍କୁ ମିଳିବ। ଓକେ, ଆଉ ଇଏ ଡାଇଗ୍ରାମଟା ସିୟର ଫୋର୍ସ ଡାଇଗ୍ରାମ, ଇଏ ଯୋଉ ମୁଁ ଆପଣଙ୍କୁ ଏବେ ଦୁଇଟା ଛୋଟ ଛୋଟ ଟ୍ରାଇଙ୍ଗଲ ଟାଇପର ବତେଇଲି, ଇଏ କୋ କେସ୍ ର shear force diagram? A simply supported beam is subjected to uniformly distributed load. ଯଦି ଗୋଟେ ସିମ୍ପଲି ସପୋର୍ଟେଡ ବିମ୍ ଥିବ subjected to uniformly distributed load, ତ ଆ ପାଇଁ ଯୋଉ SFD ବନିବ ଏମିତି ଏମିତି, this will be your shear force diagram. Getting my point? Okay, next question ଯାକ ପଢନ୍ତୁ। The reaction at roller support of the beam will be, roller support ଏଟା, okay, ଆଉ roller support କ'ଣ? This type of support is roller support. Roller support ରେ reaction ଗୋଟା କଥା and normal to the support, ମାନେ ଏଇଟା support ତ support କୁ 90 ଡିଗ୍ରୀ ରେ ଗୋଟା reaction develop ହେବ। ଯଦି support ଏମିତି ଥିବ, ଓକେ, ତ normal to the support reaction ଇଏ ଟାଇପ ଡେଭଲପ ହେବ।
ତ normal to the support will be your correct answer, option number B. ଆଉ ଗୋଟେ ଆଗ ସପୋର୍ଟ ରିଆକ୍ସନ ଡେଭଲପ ହେବ at roller support. ଠିକ ଅଛି। In a continuous bending moment diagram, the point where it changes sign is called as what? ଦେଖନ୍ତୁ, ये डेफिनेशन ଟା ମନେ ରଖନ୍ତୁ। ଗୋଟେ कंटिन्यूअस बीम ଅଛି, ବୁଝନ୍ତୁ। कंटिन्यूअस बीम ମାନେ କେମିତି ଦେଖାଯାଉଛି? ଇଏ ଟାଇପ, ମାନେ ବହୁତ ଗୁଡାକ ସ୍ପାନ୍ ଥିବ। ଓକେ, let's suppose ଏଇଟା ଗୋଟେ ହିଞ୍ଜ ସପୋର୍ଟ, ଏଠି ଇଣ୍ଟରମିଡିଏଟ୍ ରୋଲର, ଏଠି ଗୋଟେ ଇଣ୍ଟରମିଡିଏଟ୍ ରୋଲର ପକେଇଦେଲି, ଏଠି ଆଉ ଗୋଟେ ଇଣ୍ଟରମିଡିଏଟ୍ ରୋଲର ପକେଇଦେଲି। Let's suppose ଆଉ ଟିକେ କଣ୍ଟିନ୍ୟୁ ହେଇକରି ଏଠି ଇଆଡ଼େ ଫିକ୍ସ ହେଇଗଲା ଏମିତି, let's suppose. This is example of continuous beam, okay? ଏଇଟା କୋ ଏକ୍ସାମ୍ପଲଟା? Example of continuous beam. Multiple span ଅଛି। ଗୋଟେ ସ୍ପାନ୍ ମାନେ ଦୁଇଟା ସପୋର୍ଟ ମଝିରେ ଗୋଟେ ଯୋଉ ଲେନ୍ଥ ଆପଣ ପାଇବେ ବିମ୍ ର, ସେଟା ହଉଛି ଗୋଟେ ସ୍ପାନ୍। ତ ଏଠି କେତେ ସ୍ପାନ୍ ଅଛି? 1, 2, 3, 4ଟା ସ୍ପାନ୍ ଅଛି ଟୋଟାଲ। ତ ଇଏ କଣ୍ଟିନ୍ୟୁଅସ୍ ବିମ୍ ର ଯେତେବେଳେ ଆପଣ ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମ ବନେଇବେ ନା, ଜେନେରାଲି ଯଦି UDL ସବଜେକ୍ଟେଡ ଥିବ, ମାନେ ଇଏ କଣ୍ଟିନ୍ୟୁଅସ୍ ବିମ୍ ଉପରେ, ଗୋଟେ ମିନିଟ୍, ଏଇଟା ମୁଁ ଟିକେ ମିଟେଇ ଦଉଛି। ଇଏ କଣ୍ଟିନ୍ୟୁଅସ୍ ବିମ୍ ଉପରେ ଲେଟ୍ସ ସପୋଜ କି ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟେଡ ଲୋଡ ଅଛି ଇଏ ଟାଇପ ର throughout the length. This type of loading ଯଦି ଅଛି ମେମ୍ବର ଉପରେ, ତାକୁ ଆମେ କହିବା UDL, uniformly distributed load. ଆର ଯୋଉ ମ୍ୟାଗ୍ନିଚ୍ୟୁଡ ଦିଆଯାଉଛି W kilonewton per unit length, W kilonewton per unit length, W kilonewton per meter, ଏମିତି ଲେଖାଯାଉଛି UDL କୁ, uniformly distributed load. ତ if a continuous beam is subjected to UDL, ତ ଆର ଯୋଉ ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମଟା ଆସିବ, ସେଟା କେମିତି ଆସିବ? ସବୁବେଳେ ମନେ ରଖିଥିବେ, ଇଏ ଟାଇପ ଆକା ଆସିବ ସବୁବେଳେ ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମଟା। ଦେଖନ୍ତୁ, ଫାର୍ଷ୍ଟ ଇଏ ସପୋର୍ଟ ଦେଖନ୍ତୁ, ହିଞ୍ଜ ସପୋର୍ଟ। ତ ଏଠି କିଛି ମୋମେଣ୍ଟ ରିଆକ୍ସନ ଥିବନି। ତ ଏମିତି ଏବେ ବୁଝଉଛି ଏ ଡାଇଗ୍ରାମଟାକୁ, ତାପରେ ଏଠି ଏମିତି ଜିରୋ ହେଇଯିବ। ଦେଖନ୍ତୁ, ଭଲସେ ବୁଝନ୍ତୁ। ଇଏ ଯୋଉ ଜାଗାରେ ସପୋର୍ଟ ଲୋକେସନ, ଯୋଉ ଜାଗାରେ ସପୋର୍ଟ ଅଛି, ସେ ସବୁ ଜାଗାରେ ଟିକେ ନୋଟିସ୍ କରିବେ। ଏ ଜାଗାରେ ସପୋର୍ଟ ଅଛି, ଓକେ। ଏ ଜାଗାରେ ମୁଁ ଟିକେ ଡାଉନ୍ କରିଦେଉଛି ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମକୁ, ବୁଝିବାକୁ ଇଜି ହେବ। ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟଟା ବୁଝେଇବି, ବୁଝିବେ ଟିକେ। ଆଉ ଇଏ ଜାଗାରେ ଦେଖନ୍ତୁ, ଯୋଉ ଜାଗାରେ ଫିକ୍ସ ସପୋର୍ଟ ଥିଲା, ଇଏ ଜାଗାରେ ମୁଁ ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମକୁ କେମିତି ନେଇକରି ଆସିଲି? ଏମିତି ନେଇକରି ଆସିଲି, ତାପରେ ଏମିତି ସଟେଇ ଦେଇଛି ଏଠି। ଆଉ ଏଠି ଦେଖନ୍ତୁ, ଯୋଉ ଜାଗାରେ ହିଞ୍ଜ ସପୋର୍ଟ ଥିଲା, ଏଠି ମାନେ ଷ୍ଟାର୍ଟିଂରୁ ହିଁ ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମ ଏମିତି ଷ୍ଟାର୍ଟ ହେଇଛି। ଏଠି ଆପଣଙ୍କୁ ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମରେ ସ୍ଲୋପ ଥିଟା ମିଳିଲା, ଫିକ୍ସଡ ଏଣ୍ଡରେ ଥିଟା will be zero, କିଛି ସ୍ଲୋପ ରହିବନି। କ'ଣ ପାଇଁ ବୋଲେ, କ'ଣ ପାଇଁ ସ୍ଲୋପ ରହିବନି? Because fixed and ନା, ତ ଫିକ୍ସଡ ଏଣ୍ଡରେ ମୋମେଣ୍ଟ ରିଆକ୍ସନ ଥାଏ। ତ ଇଏ ମୋମେଣ୍ଟ ରିଆକ୍ସନ ଯୋଗୁଁ ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମରେ କିଛି ବି ସ୍ଲୋପ ଆପଣ ପାଇବେନି। ବଟ୍ ହିଞ୍ଜ ସପୋର୍ଟରେ କିଛି ବି ମୋମେଣ୍ଟ ରିଆକ୍ସନ ନାହିଁ, m equal to 0। ସେଇ ପାଇଁ ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମରେ ସ୍ଲୋପ ଅଛି। ଠିକ ଅଛି, ତ ଇଏ ଜିନିଷଟା ମନେ ରଖିଥିବେ। ତାପରେ ଦେଖନ୍ତୁ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ବିମ୍। ତ ଇଏ ଯୋଉ ସପୋର୍ଟ ଯାକ ଯୋଉ ମଝିରେ ରୋଲର ମୁଁ ପକେଇଛି ନା, ଆକୁ ଆମେ କହିବା ଇଣ୍ଟରମିଡିଏଟ୍ ସପୋର୍ଟ। ତ କଣ୍ଟିନ୍ୟୁଅସ୍ ବିମ୍ କେସ୍ରେ ଯୋଉ ଇଣ୍ଟରମିଡିଏଟ୍ ସପୋର୍ଟ ଅଛି, ସେ ବିହେଭ କରିବ as a rigid support or as a fixed support only. ତାର ବିହେଭିୟରଟା ହେଇଯିବ as a fixed support only. As a fixed support behavior କହିବା କଥା ମାନେ କ'ଣ କି ସେଠି ବି at location of intermediate support you will get bending moment value. ସେଇ ପାଇଁ ଦେଖନ୍ତୁ, ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମରେ ଦେଖନ୍ତୁ, ଏମିତି ବେଣ୍ଡିଂ ମୋମେଣ୍ଟ ଅଛି, ଇଏ ଭ୍ୟାଲ୍ୟୁ ଯାକ ବେଣ୍ଡିଂ ମୋମେଣ୍ଟ ଅଛି। ବଟ୍ ହେଇଛି କ'ଣ, ସ୍ପାନରେ ପଜିଟିଭ ବେଣ୍ଡିଂ ମୋମେଣ୍ଟ, ସପୋର୍ଟ ପାଖରେ ଦେଖନ୍ତୁ ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମ ଏମିତି ତଳକୁ ପଳେଇଲା, ତ ଏଇଟା ନେଗେଟିଭ ବେଣ୍ଡିଂ ମୋମେଣ୍ଟ। ଆଉ ଥରେ ପଜିଟିଭ ଗଲା, ଆଉ ଥରେ ବେଣ୍ଡିଂ ମୋମେଣ୍ଟ ନେଗେଟିଭ ହେଇଗଲା, ଆଉ ଥରେ ସ୍ପାନରେ ପଜିଟିଭ, ଆଉ ଥରେ ନେଗେଟିଭ, ଆଉ ଥରେ ସ୍ପାନରେ ପଜିଟିଭ, ତାପରେ ଫିକ୍ସ ସପୋର୍ଟ ଥିଲା ଏଠି, ତ ସ୍ଲୋପ ଜିରୋ ଏମିତି। ଆମମାନେ ବୁଝନ୍ତୁ, ସରି, ଇଏ ଫିକ୍ସ ସପୋର୍ଟ ଅଛି ନା, ତ ଏଠି ବି ନେଗେଟିଭ ବେଣ୍ଡିଂ ମୋମେଣ୍ଟ ଆସିବ ଭାଇ। ହଁ, ତାର ସ୍ଲୋପଟା ଜିରୋ ରହିବ, ବଟ୍ ବେଣ୍ଡିଂ ମୋମେଣ୍ଟର କିଛି ଭ୍ୟାଲ୍ୟୁ ରହିବ। ତ ଇଏ ବେଣ୍ଡିଂ ମୋମେଣ୍ଟ ନେଗେଟିଭ ସାଇଡ୍ରେ ଆସିବ, ତାପରେ ଏମିତି ହରାଇଜେଣ୍ଟାଲ ହେଇଯିବ। ଇଏ ଟାଇପଟା ଆପଣଙ୍କର ଡାଇଗ୍ରାମଟା ହେବ। ତ ଇଏ ହରାଇଜେଣ୍ଟାଲ ଯୋଉ ହେଇଯାଉଛି ଏମିତି ଆସିକରି ଦେଖନ୍ତୁ, ବେଣ୍ଡିଂ ମୋମେଣ୍ଟ ପ୍ରୋଫାଇଲର ଥିଟା ଇକ୍ୱାଲ ଟୁ 0, ଆହୁରି fix support negative bending moment. ଠିକ ଅଛି, ସ୍ପାନରେ ପଜିଟିଭ, ଫିକ୍ସ ସପୋର୍ଟ ପାଖରେ negative bending moment. Okay, here theta is 0, theta is 0। କିଛି ନା କିଛି ଭ୍ୟାଲ୍ୟୁ ରହିବ ବେଣ୍ଡିଂ ମୋମେଣ୍ଟର। ଫିକ୍ସଡ ଏଣ୍ଡ ସପୋର୍ଟ ଅଛି ନା, ତ ମୋମେଣ୍ଟ ରିଆକ୍ସନ ଆପଣ ପାଇବେ ଆଗ କେମିତି ବି, ଆଉ କିଛି ନା କିଛି ଭ୍ୟାଲ୍ୟୁ ରହିବ। ଓକେ, ଆଉ ନେଗେଟିଭରେ ରହିବ। ତ ଯୋଉ ସପୋର୍ଟ ଲୋକେସନ ରହୁଛି ସେଠି ନେଗେଟିଭ ବେଣ୍ଡିଂ ମୋମେଣ୍ଟ ରହୁଛି। ତ ଏଠି ଯୋଉ ଇଣ୍ଟରମିଡିଏଟ୍ ସପୋର୍ଟସ ବି ଅଛି, ଏଠି ବି ଆପଣ ନେଗେଟିଭ ବେଣ୍ଡିଂ ମୋମେଣ୍ଟ ଇଏ ପାଖରେ ଦେଖିପାରୁଛନ୍ତି। ହିଞ୍ଜ ସପୋର୍ଟ ଥିଲା ଫର୍ଷ୍ଟ, ମାନେ ଇଏ ଫର୍ଷ୍ଟ ସପୋର୍ଟ ଥା ହିଞ୍ଜ ସପୋର୍ଟ, ସେ ପାଇଁ ଏଠି ବେଣ୍ଡିଂ ମୋମେଣ୍ଟ ଭ୍ୟାଲ୍ୟୁ 0, ସେ ପାଇଁ ଇଏ 0 ରୁ ଆଗେ ଷ୍ଟାର୍ଟ ହେଇଛି ଦେଖନ୍ତୁ। ଓକେ, ବଟ୍ ଫିକ୍ସ ସପୋର୍ଟ କେସ୍ରେ ବେଣ୍ଡିଂ ମୋମେଣ୍ଟ ନେଗେଟିଭ ସାଇଡ୍ରେ ଗଲା, ମାନେ କିଛି ନା କିଛି ମ୍ୟାଗ୍ନିଚ୍ୟୁଡ୍ ଅଛି, ହଁ ତାର ସ୍ଲୋପ୍ 0 ହେବ, ତ ଇଏ ସ୍ଲୋପ୍ ମୁଁ ଏଠି 0 ଦେଖେଇଦେଲି ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମର। ଓକେ, ଇଏ ଲୋଡିଂଟା ହେଉଛି UDL, ତ ଆର ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମର ଯୋଉ ଭେରିଏସନଟା ହେଉଛି ଏଇଟା parabolic in nature, this will be parabolic in nature. ଇଏ ପାରାବୋଲିକ କେମିତି ଆସିଲା କୋଉଠୁ ଆମକୁ ଜଣା ପଡୁଛି? ଇକ୍ୱେସନ ଯେତେବେଳେ ଆମେ ଲେଖିବା ନା x power 2 ଆସିଯିବ ଇକ୍ୱେସନ୍ସରେ। ଓକେ, ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମର ଇକ୍ୱେସନ୍ସରେ, ସେ ପାଇଁ ପାରାବୋଲିକ। ଆଉ ଯଦି ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମଟା ପାରାବୋଲିକ ହେଇଛି ତ ସିୟର ଫୋର୍ସ ଡାଇଗ୍ରାମ କେମିତି ହେବ? Linear. Okay, straight line shear force diagram ଆର ହେବ। ତ ଦେଖନ୍ତୁ ଏଇଟା ହେଲା BMD for this particular member, ଏମିତି ହେବ ଏଇଟା BMD, ଠିକ ଅଛି। ତ କ'ଣ ପଚାରୁଛି ଏଠି? In a continuous bending moment diagram, the point where it changes sign, sign change ମାନେ positive ରୁ negative ଯୋଉ ଜାଗାରେ ହଉଛି bending moment ଟା, ତ କୋଉ point ରେ ହଉଛି? Point ଯାକ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଗ୍ରୀନ କଲର ରୁ ଏଇଟା ଗୋଟେ ପଏଣ୍ଟ, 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 ଏଇଟା ଗୋଟେ ପଏଣ୍ଟ। ଏ ସବୁ ପଏଣ୍ଟସ ରେ ଦେଖନ୍ତୁ କ'ଣ ହଉଛି, ବେଣ୍ଡିଂ ମୋମେଣ୍ଟଟା ପଜିଟିଭ ରୁ ନେଗେଟିଭ କୁ ଆସୁଛି, ଆଉ ଥରେ ନେଗେଟିଭ ରୁ ଆଉ ଥରେ ପଜିଟିଭ କୁ ଗଲା, ମାନେ ସାଇନ୍ ଚେଞ୍ଜ ହଉଛି ନା ନାହିଁ? So these points are called as point of contraflexure. Option number B is correct. The point where bending moment diagram changes its sign in bending moment diagram is called as point of contraflexure. Okay, ଆଉ ଗୋଟେ ଅପସନ ଅଛି ଏଠି ଦେଖନ୍ତୁ, inflection, point of inflection. Point of contraflexure ଆଉ point of inflection ରେ ବସ୍ ଗୋଟେ difference. Point of contraflexure is related to bending moment diagram BMD. BMD ରେ ଯୋଉ ଜାଗାରେ bending moment sign change କରୁଛି ସେ point ଯାକ ହଉଛି point of contraflexure. ତ ଏଠି କେତେ point of contraflexure ଅଛି? ତ total 1 2 3 4 5 6 ଆଉ ଗୋଟେ ଏଠି 7, total 7 point of contraflexure ଅଛି। ये ଜିନିଷ ବି କାଉଣ୍ଟ କରିବା ପାଇଁ କହିପାରେ ଏକ୍ଜାମ ରେ କ୍ୱେଶ୍ଚନ୍ସ ରେ। ଓକେ, ତ ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମ ରେ ସେ ପଏଣ୍ଟସ୍ ଗୁଡାକ ଯୋଉଠି ବେଣ୍ଡିଂ ମୋମେଣ୍ଟ ତାର ସାଇନ୍ ଚେଞ୍ଜ କରୁଛି, ପଜିଟିଭ ରୁ ନେଗେଟିଭ ହଉଛି କିମ୍ବା ନେଗେଟିଭ ରୁ ପଜିଟିଭ ଯାଉଛି, ସେ ପଏଣ୍ଟସ୍ ଗୁଡାକୁ ଆମେ କହିବା ପଏଣ୍ଟ ଅଫ କଣ୍ଟ୍ରାଫ୍ଲେକ୍ସର। ସେ ଜାଗାରେ ବେଣ୍ଡିଂ ମୋମେଣ୍ଟ ଜିରୋ ଥାଏ। Point at location of point of contraflexure, just at that particular point bending moment value is zero. କ'ଣ ପାଇଁ ବୋଲେ ନେଗେଟିଭ ରୁ ପଜିଟିଭ ଆସୁଛି ମାନେ -1, ତାପରେ 0, ତାପରେ +1 ନା, ତ ନେଗେଟିଭ ରୁ ପଜିଟିଭ ଆସିଲା ବେଳେ ଜିରୋ ଆସିବ ନା, ତ ଏକ୍ଜାକ୍ଟଲି ये ଜିରୋ ବାଲା ପଏଣ୍ଟ ହଉଛି ପଏଣ୍ଟ ଅଫ କଣ୍ଟ୍ରାଫ୍ଲେକ୍ସର। ଓକେ, ଏବେ ପଏଣ୍ଟ ଅଫ ଇନଫ୍ଲେକ୍ସନ କ'ଣ ଦେଖନ୍ତୁ। ये जो बेंडिंग मोमेंट डायग्राम ଆମେ ବନେଇଲୁ, ଆକୁ ଦେଖିକରି ଇଏ ବିମ୍ ପାଇଁ ଡିଫ୍ଲେକ୍ଟେଡ ସେପ୍ ଆମେ ବନେଇବା, ଡିଫ୍ଲେକ୍ସନ ପ୍ରୋଫାଇଲ ଯେତେବେଳେ ଆମେ ବନେଇବା, और ये जो कर्व डिफ्लेक्शन प्रोफाइल जो ମୁଁ କହୁଛି ଆର ଆଉ ଗୋଟେ ନାଁ ହଉଛି ଇଲାଷ୍ଟିକ କର୍ଭ, ଇଲାଷ୍ଟିକ କର୍ଭ, ଠିକ ଅଛି। ତ ଇଲାଷ୍ଟିକ କର୍ଭ ରେ ଯୋଉ ଜାଗାରେ, ଓକେ, ଇଲାଷ୍ଟିକ କର୍ଭ ଭିତରେ ଯୋଉ ଜାଗାରେ ମାନେ ତାର କନଭେକ୍ସିଟି ଚେଞ୍ଜ ହଉଛି, କନଭେକ୍ସିଟି ମାନେ ବେଣ୍ଡିଂ, ମାନେ ସେ ଇଲାଷ୍ଟିକ କର୍ଭ ମାନେ କ'ଣ? ଇଲାଷ୍ଟିକ କର୍ଭ ମାନେ ଯେମିତି ଆମେ BMD ବନେଇଲୁ ଇଲାଷ୍ଟିକ କର୍ଭ, ସେମିତି ଏକା ଆମେ ଇଏ ଜିନିଷଟା ବନଉଛୁ କି ଇଏ ବିମ୍ଟା କେମିତି ବେଣ୍ଡ କରିବ, ଆକ୍ଚୁଆଲି ଏମିତି ବେଣ୍ଡ କରିବ ନା ଏମିତି ବେଣ୍ଡ କରିବ କେମିତି, ଇଏ ଜିନିଷଟାକୁ ଆକୁ ଶୋ କରିବା ପାଇଁ ଗୋଟେ ଡାଇଗ୍ରାମ ଆମେ ବନଉଛୁ ଇଲାଷ୍ଟିକ କର୍ଭ, ଠିକ ଅଛି। ତ ସେ ଇଲାଷ୍ଟିକ କର୍ଭରେ କର୍ଭେଚର ଚେଞ୍ଜ ହେବ, ମାନେ କନଭେକ୍ସ ରୁ କନକେଭ ଏମିତି ଯିବ, ଆଉ ଥରେ କନଭେକ୍ସ ହଉଥିବ କନକେଭ ହଉଥିବ ଏମିତି, ମାନେ କୋ ଟାଇପ ବେଣ୍ଡିଂଟା ହଉଛି। So in elastic curve, the point where curvature of the deflected shape changes, ଯେମିତି ଇଏ ଜାଗାରେ ଦେଖନ୍ତୁ କନଭେକ୍ସ ଥିଲା କନକେଭ ହେଇଗଲା, ଏଇଟା ଗୋଟେ ପଏଣ୍ଟ। ସିମିଲାରଲି ଏଇଟା କନକେଭ ଥିଲା ଆଉ ଥରେ ଇଆଡ଼େ କନଭେକ୍ସ ହେଇଯାଉଛି ଯଦି, ଏଇଟା ଗୋଟେ point. So these points are called as point of inflection. So point of inflection is related to elastic curve. In elastic curve where curvature of the deflected shape changes is called as point of inflection, and in bending moment diagram where bending moment changes its sign is called as point of contraflexure. ଆଉ ଗୋଟେ ଜିନିଷ, ଇଏ point of inflection and point of contraflexure ଦୁଇଟା ଯାକ ସେମ୍ ଆକା ଆସିବ, ମାନେ ଇଲାଷ୍ଟିକ କର୍ଭ ଯେତେବେଳେ ଆର ଆମେ ପ୍ଲଟ୍ କରିବା ତ ଆମେ ଦେଖିବା କି ଇଏ ଯୋଉ ଜାଗାରେ ପଏଣ୍ଟ ଅଫ କଣ୍ଟ୍ରାଫ୍ଲେକ୍ସର ଗୁଡାକ ଅଛି ସେ ଜାଗାରେ ଆକା ପଏଣ୍ଟ ଅଫ ଇନଫ୍ଲେକ୍ସନ ଗୁଡାକ ବି ଥିବ। Both are same, but it is seen in two different diagrams. ଗୋଟେ ଆମେ ଇଲାଷ୍ଟିକ କର୍ଭ ରେ ଦେଖୁଛୁ, ଓକେ, और ତାକୁ ଆମେ କହିବା deflected profile of the member, ଆଉ ଗୋଟେ BMD ରେ ଦେଖୁଛୁ। ତ ଇଏ ଦୁଇଟା ଯାକ ପଏଣ୍ଟ ଥାଏ, ଆଉ କୋଉ ପଏଣ୍ଟ ଯେତିକି ବି ଅପସନ ଅଛି ସବୁ ଭୁଲ ଭାଲ, ଭର୍ଚୁଆଲ ପଏଣ୍ଟ ଇଏ ସବୁ କିଛି ନାହିଁ, ଇଏ ସବୁ ଭୁଲ। ଏ ଦୁଇଟା ଯାକ ପଏଣ୍ଟ ଥିବ, point of inflection, point of contraflexure। ତ ଆପଣଙ୍କୁ ଏ ଦୁଇଟା ଭିତରେ କୋଉ ଗୋଟେ କ୍ୱେଶ୍ଚନ ପଚାରି ପାରନ୍ତି। କନସେପ୍ଟ କ୍ଲିୟର ହେଇଗଲା ଆର? ଓକେ, ଦେଖନ୍ତୁ କ୍ୱେଶ୍ଚନ ପଢନ୍ତୁ। The point of contraflexure is also called as the point of inflection. ଦେଖନ୍ତୁ ମୁଁ ତ କହିଲି ନା, point of contraflexure and point of inflection are basically same point, but it is observed in two different type of diagram. Okay, ଆଉ ଗୋଟେ ପଏଣ୍ଟ ଏଠି ଦେଖନ୍ତୁ, ଏ ଭର୍ଚୁଆଲ ହିଞ୍ଜ। ଯଦି ଏ ଭର୍ଚୁଆଲ ହିଞ୍ଜ ଲେଖା ହେଇଛି ତ ଆମେ କେବେ କେବେ ଆକୁ ବି କହିପାରିବା, okay, may be also called as। ତ ଯୋଉ ଏକ୍ଜାମ ରେ ଏ କ୍ୱେଶ୍ଚନ ଆସିଥିଲା ତାଇରେ ଅପସନ ନମ୍ବର ସି କୁ କରେକ୍ଟ କନସିଡର କରାଯାଇଥିଲା, ଆଇଦର ଅଫ the above, ମାନେ the point of inflection or the virtual hinge। ये वर्चुअल हिंज ମାନେ କଣ ବୁଝନ୍ତୁ। ଫାର୍ଷ୍ଟ ହିଞ୍ଜ ମାନେ କଣ ବୁଝନ୍ତୁ। ହିଞ୍ଜ ମାନେ let's suppose ଗୋଟେ ଏ ଟାଇପ ବିମ୍ ଅଛି, ଓକେ, ଗୋଟେ ବିମ୍ ଅଛି let's suppose. ତ ଇଏ ବିମ୍ ରେ ମୁଁ ଇଣ୍ଟରନାଲ ହିଞ୍ଜ ଗୋଟେ ଯଦି ପକେଇଦେବି ତ ଇଣ୍ଟରନାଲ ହିଞ୍ଜ ଏମିତି ଶୋ କରିବି। Internal hinge, this is called as internal hinge। ଏଇଟା ଗୋଟେ ଇଣ୍ଟରନାଲ ସପୋର୍ଟ, ଓକେ, ଆକୁ ଆମେ କହିବା ଇଣ୍ଟରନାଲ ହିଞ୍ଜ। At the ବହୁତ इंपॉर्टेंट कंसेप्ट ବତଉଛି, ଶୁଣିବେ। At the location of internal hinge, bending moment is zero। ଆପଣ ଇଏ ଇକ୍ୱେସନ ଏଠି ଲେଖିପାରିବେ, ମାନେ at location of internal hinge ଆମକୁ ଗୋଟେ ଏକ୍ସଟ୍ରା ଇକ୍ୱିଲିବ୍ରିୟମ ଇକ୍ୱେସନ ଆମେ ପାଉଛୁ, କଣଟା? Bending moment equal to 0। ଏବେ ଯଦି ମୁଁ DSE କାଢିବି, degree of external static indeterminacy for this member, ତ ଏଠି ସପୋର୍ଟ ରିଆକ୍ସନ ଦୁଇଟା, ଏଠି ସପୋର୍ଟ ରିଆକ୍ସନ ତିନିଟା, ଓକେ, ତ ଟୋଟାଲ ସପୋର୍ଟ ରିଆକ୍ସନ କେତେ? 5 ହେଇଗଲା, ପାଞ୍ଚଟା। ନାଉ ଇକ୍ୱିଲିବ୍ରିୟମ ଇକ୍ୱେସନ ଆମ ପାଖରେ କେତେ ଅଛି? ତିନିଟା, ଯୋଉ ବେସିକଲି ଆମେ ଲେଖୁଥିଲୁ କଣ? Summation of f of y force in vertical direction equal to 0, summation of f of x equal to 0, summation of moment about z axis at about any support, support A or support ये fixed support, को भी support about या फिर बीम रे को जगह रे भी ଆପଣ ଲେଖି ପାରିଥାନ୍ତେ, this equal to 0। ये ତିନିଟା equilibrium equation ଥିଲା, ବଟ୍ ଇଣ୍ଟରନାଲ ହିଞ୍ଜ ଏଠି ପ୍ରୋଭାଇଡ କରିବା ଯୋଗୁ ଗୋଟେ ଆଡିସନାଲ ଇକ୍ୱିଲିବ୍ରିୟମ ଇକ୍ୱେସନ ଆମକୁ ମିଳିଛି at location of internal hinge, जो ଆମେ ଲେଖିପାରିବା କି bending moment equal to 0 at the internal hinge location। ବୁଝିପାରୁଛନ୍ତି କି? ତ bending moment equal to 0 at internal hinge. Let's suppose this particular point is point C, so bending moment at point C equal to 0। ତ ଏବେ total equilibrium equation କେତେ ହେଇଗଲା? 1 2 3 4 4। ତ degree of external static indeterminacy କେତେ? 1। ମାନେ ଗୋଟେ ହିଁ ଏମିତି unknown equilibrium, unknown support reaction ଏଠି ରହିବ ଇଏ ମେମ୍ବର ରେ, ଯାକୁ କାଲକୁଲେଟ କରିବା ପାଇଁ ଆମକୁ compatibility conditions use କରିବାକୁ ପଡ଼ିବ। Compatibility conditions. Getting the point? Okay, this is your concept of internal hinge. ତ ସବୁବେଳେ ମନେ ରଖିଥିବେ, ଯୋଉ ଜାଗାରେ internal hinge ଅଛି ସେ ଜାଗାରେ ଆପଣ ଗୋଟେ ଇକ୍ୱେସନ ଲେଖିପାରିବେ, ଆଉ ସେ ଇକ୍ୱେସନଟା କଣ? Bending moment at that internal hinge location is 0. You can write this particular equation at location of internal hinge. Okay, next, for a beam shear span. What is shear span? This is very important definition. ये engineering service examination UPSC ରେ ବି ପଚାରି ସାରିଛି। Shear span is the, for a beam shear span is defined as what? Shear span is a span where shear force is constant. ବହୁତ ପିଲାମାନେ ଗୋଟେ ଜିନିଷ କନଫ୍ୟୁଜ ହେଇଯାଉଛନ୍ତି କି shear force zero ଯୋଉ span ରେ ଥିବ ମେମ୍ବର ରେ, ସେ span ଟା ହଉଛି shear force। ନା ନା, ମାନେ shear span ନା। Actually let's suppose this is a beam, okay? ତ let's suppose କି ये पॉइंट ରୁ ନେଇକରି ये पॉइंट ଯାଏ बीम ଭିତରେ shear force ହଉଛି constant, ମାନେ shear force ରେ କିଛି ଭ୍ୟାରି ଆକା କରୁନି, shear force is constant। ସେ ଜିରୋ ବି ହେଇପାରେ, okay, zero is also a constant value, okay, or non zero ବି ହେଇପାରେ, ଠିକ ଅଛି। Hence the correct definition is where shear force is constant. Okay, the span in which shear force is constant is called as shear span. ये क्वेश्चन କରନ୍ତୁ, ଦେଖନ୍ତୁ, in a fixed beam at fixed end, slope is 0 and deflection is maximum. Slope is maximum, deflection is 0. ये slope deflection କଥା ପଚାରୁଛି। ଫାର୍ଷ୍ଟ ବୁଝନ୍ତୁ slope and deflection ଟା କଣ। Let's suppose I am taking a cantilever beam. Cantilever beam is a beam in which one end is fixed support and other end is free. This is a cantilever member. Let's suppose ये cantilever member ରେ ମୁଁ free end ରେ ଗୋଟେ point load ଲଗେଇ ଦଉଛି P. Let's suppose ये cantilever beam जो ଥିଲା ଆର length ହଉଛି L. ତ ये point load P ଲଗେଇବା ଯୋଗୁ ये member ଟା କେମିତି bend କରିବ, କେମିତି deflect କରିବ ଦେଖନ୍ତୁ।
ଫିକ୍ସଡ ଏଣ୍ଡ ଅଛି ତ ଏଠି ମୋମେଣ୍ଟ ରିଆକ୍ସନ ଥିବ, ସେ ପାଇଁ ଯୋଉ ସ୍ଲୋପ ଥିବ ଡିଫ୍ଲେକ୍ଟେଡ ସେପ୍ ର, ସେ ସ୍ଲୋପ ହେବ ଜିରୋ ନିୟର ଫିକ୍ସଡ ଏଣ୍ଡ। ତାପରେ ଏମିତି ଏ ମେମ୍ବରଟା ଡିଫ୍ଲେକ୍ଟ କରିଯିବ, ଇଏ ଟାଇପ ଇଏ ମେମ୍ବରଟା ଡିଫ୍ଲେକ୍ଟ କରିଯିବ, ଦେଖନ୍ତୁ ଇଏ ଟାଇପ। ଓକେ, କ୍ୟାଣ୍ଟିଲିଭର ନେଗେଟିଭ ବେଣ୍ଡିଂ ମୋମେଣ୍ଟ ଆସିବ। ସେପ୍ ଆପଣ ଦେଖିପାରୁଛନ୍ତି, ଇଏ ଯୋଉ ଡିଫ୍ଲେକ୍ଟେଡ ସେପ୍ ଅଛି ଆର କର୍ଭେଚର ହଉଛି ଏମିତି ଇଏ ଟାଇପ, ମାନେ ଏଇଟା କନଭେକ୍ସ କର୍ଭେଚର। କନଭେକ୍ସ କର୍ଭେଚର ହେବା ଯୋଗୁଁ ଆପଣ ଦେଖିପାରୁଛନ୍ତି ଟପ୍ ରେ ଟେନସନ ଅଛି, ବଟମ ରେ କମ୍ପ୍ରେସନ ଅଛି, ମାନେ ନେଗେଟିଭ ବେଣ୍ଡିଂ ମୋମେଣ୍ଟ। ତ ଡିଫ୍ଲେକ୍ସନ ଯଦି ଆପଣ ଦେଖିବେ ତ ଯେମିତି କି ଫ୍ରି ଏଣ୍ଡ ରେ, ଓକେ, ଆମେ ଡିଫ୍ଲେକ୍ସନ କାଲକୁଲେଟ କରିବା, ତ ଇଏ ପଏଣ୍ଟ ରୁ ନେଇକରି ଇଏ ପଏଣ୍ଟ ଯାଏ ଡିଫ୍ଲେକ୍ସନଟା କଣ, ତାକୁ ଆମେ କହିବା ଡିଫ୍ଲେକ୍ସନ ଡେଲ୍ଟା। ଆଉ ସ୍ଲୋପ ମାନେ ଏଇଟା କର୍ଭ ନା, ଡିଫ୍ଲେକ୍ଟେଡ ସେପଟା କର୍ଭଟା, ତ ଇଏ କର୍ଭ ରେ କୋ ଜାଗାରେ ବି କୋ ପଏଣ୍ଟ ରେ ବି ଆପଣ ଟେନଜେଣ୍ଟ ଡ୍ର କରନ୍ତୁ, ସେ ଟେନଜେଣ୍ଟ ର ସ୍ଲୋପଟା ମେଜର କରନ୍ତୁ, ତାକୁ ଆମେ କହିବା ଥିଟା। ଯେମିତି ଇଏ ଜାଗାରେ ସ୍ଲୋପ କାଢିବାର ଅଛି, ତ ଇଏ ଜାଗାରେ ମୁଁ ଟେନଜେଣ୍ଟ ଗୋଟେ ବନେଇବି, ଏ ଟେନଜେଣ୍ଟ ର ସ୍ଲୋପଟା କେତେ ୱିଥ ରେସ୍ପେକ୍ଟ ଟୁ ହରାଇଜେଣ୍ଟାଲ, ତାକୁ ଆମେ କହିବା ମାନେ ସେ ଜାଗାରେ ସ୍ଲୋପଟା କେତେ। ତ at location of fixed end, at location of fixed end ଦେଖନ୍ତୁ, ଫିକ୍ସଡ ଏଣ୍ଡ ପାଖରେ ଡିଫ୍ଲେକ୍ସନ ବି କିଛି ହେବନି ମେମ୍ବର, କଣ ପାଇଁ ବୋଲେ ଭର୍ଟିକାଲ ସପୋର୍ଟ ରିଆକ୍ସନ ଅଛି। ସ୍ଲୋପ ବି କିଛି ଆସିବନି ଡିଫ୍ଲେକ୍ଟେଡ ସେପ୍ ରେ। ସ୍ଲୋପ ବି କଣ ପାଇଁ ଆସିବନି? ଯୋଉ ଡିଫ୍ଲେକ୍ଟେଡ ସେପ୍ ମୁଁ ବନେଇଲି ଦେଖନ୍ତୁ, ଫିକ୍ସଡ ଏଣ୍ଡ ପାଖାପାଖି ଏମିତି ଷ୍ଟ୍ରେଟ୍ ଗଲା, ତାପରେ ଏମିତି ବେଣ୍ଡ ହେଇଛି, ମାନେ ଏଠି ଡିଫ୍ଲେକ୍ଟେଡ ସେପ୍ ର ସ୍ଲୋପଟା ଥିଟା is zero. ଏଇଟା କଣ ପାଇଁ? ମୋମେଣ୍ଟ ରିଆକ୍ସନ ଅଛି। Okay, moment reaction is also present. So due to presence of vertical reaction, deflection is zero, and due to presence of moment reaction at fixed end support, your slope is zero. So both slope and deflection are maximum now. Slope and deflection are zero. Slope is maximum, deflection is zero. Slope and deflections are zero. So option number D is correct. You are getting my point? Okay. ଯେମିତି କି ମୁଁ ଇଏ ଜିନିଷ ଏଇଟା ତ ଫିକ୍ସଡ ଏଣ୍ଡ ର କଥା ପଚାରିଲି, ଯେମିତି କି ମୁଁ ହିଞ୍ଜ ସପୋର୍ଟ କଥା କହିବି। ଓକେ, ଲେଟ୍ ସପୋଜ କି ହିଞ୍ଜ ସପୋର୍ଟ ଏଇଟା, ଓକେ, ନହେଲେ ୟାକୁ ଗୋଟେ as a simply supported beam consider କରନ୍ତୁ। ଇଏ ଟାଇପ, ଇଏ ସ୍ଲୋପ, ଇଏ ଡେଲ୍ଟାର ଭ୍ୟାଲ୍ୟୁ କେତେ, ଇଏ ମାନେ ଡିଫ୍ଲେକ୍ସନ ର ଇଏ ସ୍ଲୋପ ର ଭ୍ୟାଲ୍ୟୁ ଗୁଡାକ କେତେ, ଆ ପାଇଁ ମୁଁ ଷ୍ଟାଣ୍ଡାର୍ଡ ଫର୍ମୁଲା ଦେବି ଆପଣଙ୍କୁ। ଓକେ, ଯେମିତି PL cube by 3 EI, PL square by 2 EI, ଏ ସବୁ ଫର୍ମୁଲା ଆସୁଛି ନା। ତ for different standard loading condition, for different type of members ମୁଁ ଆପଣଙ୍କୁ ସେ ଡିଫ୍ଲେକ୍ସନ ର ଫର୍ମୁଲା ଚାର୍ଟ ବତେଇବି। ସେ ଫର୍ମୁଲା ଚାର୍ଟ ତ ମୁଁ ଆପଣଙ୍କୁ ପୂର୍ବରୁ ବି ବତେଇଥିଲି, ଆପଣ ଯୋଉ ପୂର୍ବ ଏକ୍ଜାମ ହେଇଥିଲା ତା ପୂର୍ବରୁ ବି ବତେଇଥିଲି। ଓକେ, ବଟ୍ ଏବେ ବି ଆଗରେ ମାନେ ନେକ୍ସଟ କ୍ଲାସେସରେ ଆଗରେ ମୁଁ ଇଏ ଜିନିଷକୁ ବି ଆପଣଙ୍କୁ ଏକ୍ସପ୍ଲେନ କରିଦେବି, ବସ୍ ଟିକେ ବେସିକଟା ବୁଝି ନିଅନ୍ତୁ। ଯେମିତି ଏଇଟା simply supported beam, late suppose ଆ ଉପରେ UDL loading ଏମିତି ଆକ୍ଟ କରୁଥିଲା, ତ ଏବେ ଇଏ ମେମ୍ବରଟା କେମିତି ବେଣ୍ଡ କରିବ? ଡିଫ୍ଲେକ୍ଟେଡ ସେପ୍ ଯଦି ଆମେ ଆକୁ ଆର ବନେଇବା ତ ଇଏ ଟାଇପ କିଛି ବେଣ୍ଡ କରିବ ଇଏ। ତ ଆର ଯୋଉ ବେଣ୍ଡିଂ ହଉଛି ଦେଖନ୍ତୁ, ସପୋର୍ଟ ପାଖାପାଖି ସ୍ଲୋପ ଆପଣ ପାଉଛନ୍ତି ଥିଟା, ଏଠି ବି ସ୍ଲୋପଟା ଆପଣ ପାଇଲେ ଥିଟା। ଏ ଥିଟା କଣ ପାଇଁ ପାଇଲେ? କଣ ପାଇଁ ବୋଲେ moment reaction equal to 0. Roller support ନା simple supports, hence moment reaction is 0. ସେ ପାଇଁ ଏଠି ସ୍ଲୋପଟା ଆପଣ ପାଇଲେ theta is not equal to 0. But deflection at location of support, deflection କିଛି ଆପଣ ପାଉଛନ୍ତି କି ନାହିଁ? ଡିଫ୍ଲେକ୍ସନ ଆପଣ ଏଠି ପାଇଲେ, ସେଣ୍ଟରରେ ପାଇଲେ, ଇଆଡ଼େ ପାଇଲେ, ଇଆଡ଼େ ପାଇଲେ, but at location of support you are not getting deflection. କଣ ପାଇଁ ଭାଇ? ଭର୍ଟିକାଲ ରିଆକ୍ସନ ପ୍ରେଜେଣ୍ଟ ଅଛି ନା, reaction this is not equal to 0. ତ ଇଏ ରିଆକ୍ସନଟା ଡିଫ୍ଲେକ୍ସନ କୁ ରେଜିଷ୍ଟ କରୁଛି। ଓକେ, ଯୋଉ ବି ଡିଫ୍ଲେକ୍ସନ ହେବା କଥା ଡ୍ୟୁ ଟୁ ଲୋଡିଂ, ସେ ଡିଫ୍ଲେକ୍ସନ ହେବାକୁ ଦଉନି କିଏ? ଇଏ ରିଆକ୍ସନ୍ସ। କଣ ପାଇଁ? ରିଆକ୍ସନ୍ସ ଅଛି। This is the logic. ଯଦି ମୋମେଣ୍ଟ ଥିବ ସ୍ଲୋପ ଜିରୋ ହେଇଯିବ, ଯଦି ରିଆକ୍ସନ ଥିବ ଡିଫ୍ଲେକ୍ସନ ଜିରୋ ହେଇଯିବ। ତ ଫିକ୍ସଡ ଏଣ୍ଡ ସପୋର୍ଟରେ ମୋମେଣ୍ଟ ବି ଥାଉଛି, ରିଆକ୍ସନ ଭର୍ଟିକାଲ ରିଆକ୍ସନ ବି ଯାଉ ଥାଉଛି, ସେ ପାଇଁ slope and deflection both are zero at fixed end. Concept ବୁଝାଗଲା ଇଏ ସ୍ଲୋପ ଆଣ୍ଡ ଡିଫ୍ଲେକ୍ସନ ର? ଓକେ, ତ ଏଇଟା ହଉଛି ସ୍ଲୋପ ଥିଟା ଭ୍ୟାଲ୍ୟୁ, ଆଉ ଇଏ ଡେଲ୍ଟା ଯଦି ଆମେ ଦେଖିବା ଇଏ ପଏଣ୍ଟ ରୁ ଇଏ ପଏଣ୍ଟ ଯାଏ, ଏଇଟା ହଉଛି ଡିଫ୍ଲେକ୍ସନ। ଆଉ ଗୋଟେ ଜିନିଷ, ଇଏ ଯୋଉ ସ୍ଲୋପ ଆଣ୍ଡ ଡିଫ୍ଲେକ୍ସନ ଅଛି ଆକୁ ଆମେ କହିବା ଇଲାଷ୍ଟିକ ଡିଫର୍ମେସନ୍ସ। ଇଲାଷ୍ଟିକ ଡିଫର୍ମେସନ। ଏବେ ଇଏ ଇଲାଷ୍ଟିକ ଡିଫର୍ମେସନ ମାନେ କଣ? ମାନେ କଣ? ମାନେ କି ଯୋଉ ଲୋଡିଂ ଆମେ ଲଗେଇଛୁ, this is the loading applied or this is the point load P applied, ये लोडिंग भी ଯଦି ଆମେ रिमूव କରିଦେବା ତ ଇଏ ଯୋଉ ବି ମେମ୍ବର ରେ ଡିଫ୍ଲେକ୍ସନ୍ସ କିମ୍ବା ସ୍ଲୋପ ଆସିଛି ସେ ସବୁ ବି ଭ୍ୟାନିଶ ହେଇଯିବ। ଆଉ ये ଇଲାଷ୍ଟିକ ଡିଫର୍ମେସନ୍ସ ର magnitude are very less. Okay, next, in a fixed beam, if a fixed beam is subjected to a point load, okay, at mid span, total number of point of contraflexure. ଦେଖନ୍ତୁ ଫିକ୍ସଡ ବିମ୍ ସବୁବେଳେ ମନେ ରଖିଥିବେ, ଗୋଟେ ଫିକ୍ସଡ ବିମ୍ ଟା ଇଏ ଫିକ୍ସଡ ବିମ୍ ଉପରେ କୋ ଟାଇପ ବି ଲୋଡିଂ ଥାଉ, UDL loading ଥାଉ କିମ୍ବା ସେଣ୍ଟରରେ ପଏଣ୍ଟ ଲୋଡ ଥାଉ, କିଛି ବି ଥାଉ, ଗୋଟେ ଜିନିଷ ତ କନଫର୍ମ କ'ଣ? ସପୋର୍ଟରୁ କିଛି ଡିଷ୍ଟାନ୍ସ ଛାଡ଼ିଦେବା, ଯଦି କିଛି ଡିଷ୍ଟାନ୍ସ ଛାଡ଼ି ଦିଅନ୍ତୁ, ଇଏ ପାଖାପାଖି ଯଦି ୟାର ସ୍ପାନ୍ ହେଉଛି ଓଭରଅଲ୍ ସ୍ପାନ୍ L, ତ ଇଏ ପାଖାପାଖି ଇଏ ଯୋଉ ଭ୍ୟାଲ୍ୟୁଟା ରହୁଛି ସମଥିଙ୍ଗ 0.211 L। ଇଏ ଜିନିଷ ବି ପଚାରନ୍ତି, ମୁଁ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚନ ଥ୍ରୁରୁ ବୁଝେଇବି। 0.211 L something ରହୁଛି। ଇଏ ପଏଣ୍ଟରୁ ଇଏ ମଝି ଯାଇ ଆପଣଙ୍କର ବେଣ୍ଡିଂ ମୋମେଣ୍ଟ ଇଏ ଲୋକେସନରେ ପଜିଟିଭ ରହିବ, ଆଉ ନିୟର ବାଇ ସପୋର୍ଟ ସବୁବେଳେ ନେଗେଟିଭ ବେଣ୍ଡିଂ ମୋମେଣ୍ଟ ଆକା ରହିବ। Nearby support always you will get negative bending moment, or in mid span you will get always positive bending moment. Okay, support ପାଖାପାଖି, fixed end support ପାଖାପାଖି negative bending moment ଥାଏ। ସେମିତି ଯୋଉ intermediate support ରହିବ continuous beam ରେ, ସେ ଜାଗାରେ ବି negative bending moment ଥାଏ always. This is always true. ତ କେତେ point of contraflexure ହେବ? 1 and 2. Option number B will be correct. ମାନେ point of contraflexure ମାନେ କ'ଣ? Those points in bending moment diagram where sign changes from positive to negative or negative to positive. ତ ଯେମିତି କି bending moment diagram ଇଏ କେସରେ ଯଦି ମୁଁ ଆପଣଙ୍କୁ ବନେଇକି ଦେଖେଇବି, ତ ଦେଖନ୍ତୁ ପଏଣ୍ଟ ଲୋଡ ଅଛି ତ linear bending moment diagram ଆକା ଆସିବ, ବଟ୍ ଇଏ ନେଗେଟିଭ ରୁ ଏମିତି ଷ୍ଟାର୍ଟ ହେଇକରି ପଜିଟିଭ ରେ ଯିବ, ତାପରେ ଆଉ ଥରେ ଏମିତି ଆସିଯିବ, ମାନେ ଗୋଟେ ଟ୍ରାଇଙ୍ଗଲ ଟାଇପର। Okay, like this. ତ ଇଏ ଦେଖନ୍ତୁ bending moment diagram sign change କରିଲା ନା ନାହିଁ ଇଏ ପଏଣ୍ଟରେ? ଓକେ, ନେଗେଟିଭ ଥିଲା ପଜିଟିଭ କୁ ଗଲା, ସିମିଲାରଲି ପଜିଟିଭ ଥିଲା ନେଗେଟିଭ କୁ ଆସିଲା, ତ ଇଏ ପଏଣ୍ଟରେ ସାଇନ୍ ଚେଞ୍ଜ ହେଲା, point of contraflexure will be 2, 1 and 2. Option number B is correct. ये कॉन्सेप्ट डिस्कशन ବୁଝାଗଲା। ଇଏ କ୍ୱେଶ୍ଚନ ର ସେଟ୍ କରନ୍ତୁ। ଫର ଏ ବିମ୍ ବୁଝନ୍ତୁ, for a beam subjected to point load, ଠିକ ଅଛି, the shear force between point load is କଣ ରହିବ? Shear force between point load is remains constant. ଗୋଟେ ଟ୍ରାଇ କରିନେବା, ଗୋଟେ ବନେଇ କରି SFD। ଦେଖନ୍ତୁ, ଲେଟ୍ ସପୋଜ ଗୋଟେ ସିମ୍ପଲି ସପୋର୍ଟେଡ ବିମ୍ କନସିଡର କରନ୍ତୁ, ଠିକ ଅଛି। ଲେଟ୍ ସପୋଜ ଏଠି ଗୋଟେ ପଏଣ୍ଟ ଲୋଡ P act କରୁଛି, ଏଠି ଗୋଟେ ପଏଣ୍ଟ ଲୋଡ P act କରୁଛି, ଦୁଇଟା ପଏଣ୍ଟ ଲୋଡ ଆକ୍ଟ କରୁଛି। ଏଇଟା point A, this is point B, this is point C, point D. Now shear force ଲେଖି ଚାଲନ୍ତୁ। ସବୁଠୁ ଫାର୍ଷ୍ଟ ତ ଆପଣ ଲୋଡ କାଲକୁଲେଟ କରି ନିଅନ୍ତୁ, ମାନେ ସପୋର୍ଟ ରିଆକ୍ସନ। ତ ସପୋର୍ଟ ରିଆକ୍ସନ କ'ଣ ହେଇଯିବ? ସପୋର୍ଟ ରିଆକ୍ସନ ଏଇଟା ଗୋଟେ vertical support reaction, same you will get P only. Here also this support reaction you will get P. ଏବେ ଆମେ ଲୋଡ ଶିୟର ଫୋର୍ସ କାଲକୁଲେଟ କରିବା। ଶିୟର ଫୋର୍ସ here XX କେତେ? Shear force SFX equal to plus P. Similarly BC section ରେ shear force calculate କରିବା। Okay, shear force XX will be equal to କେତେ? ଦେଖନ୍ତୁ ଗୋଟେ vertical ଅଛି plus P, ଆଉ ଗୋଟେ downward ରହିଲା minus P, plus P minus P, 0 ହେଇଗଲା ଭାଇ BC portion ରେ। ଏବେ C ଆଉ D portion ରେ shear force calculate କରିବା। ତ SFX କ'ଣ ଦେଖନ୍ତୁ, ଫାର୍ଷ୍ଟ ପ୍ଲସ୍ P, ତାପରେ ମାଇନସ୍ P, ତାପରେ ଆଉ ଥରେ ମାଇନସ୍ P, ମାନେ କ'ଣ overall you will get minus P. ତ between point loads loading କ'ଣ? ଇଏ ଦେଖନ୍ତୁ, ये जो P और ये जो P, ଏଟା ତ ରିଆକ୍ସନ ନା, ଏଟା ଲୋଡିଂ ନାହିଁ। ତ ଲୋଡିଂଟା କ'ଣ? ଯୋଉ ପଏଣ୍ଟ B ଆଉ ପଏଣ୍ଟ C ରେ ଯୋଉ ଲୋଡ ଆପଣ ଲଗେଇଥିଲେ, ଇଏ ଏଇଟା P, ଏଇଟା ଗୋଟେ P। ତ ଇଏ BC portion ରେ ଶିୟର ଫୋର୍ସ କେତେ ଆସିଥିଲା? 0 ନା, ବୁଝିପାରୁଛନ୍ତି କି? ତ shear force between point loads is 0 generally. So for a beam subjected to point load, the shear force between point load is constant, vary linearly, has parabolic variation, always remain 0. ତ ଦେଖନ୍ତୁ ଇଏ କେସ୍ ରେ ଆପଣଙ୍କର କ'ଣ ହେଲା କି between point load shear force ଟା ଇଏ ସେକ୍ସନ ରେ shear force ଆସି ଯାଇଛି 0। ଆ ପାଇଁ ଯଦି ମୁଁ SFD ଟା ବନେଇବି, ତ ଇଏ SFD ଟା ଦେଖନ୍ତୁ, A ରୁ B ଯାଏ shear force diagram positive ଥିଲା, ପ୍ଲସ୍ P, ତାପରେ 0, ତାପରେ minus P. This will be SFD for this particular loading diagram. Okay, ତ between point load ଏଠି shear force ଆସିଛି 0, but ଏଟା କ'ଣ ପାଇଁ ହେଲା? Because this point loads are equal in magnitude. ଯଦି ଏମିତି ହେଇଥାନ୍ତା କି point loads are not equal in magnitude, ଠିକ ଅଛି, ଗୋଟେର ଭ୍ୟାଲ୍ୟୁ 10 ହେଇଥାନ୍ତା, ଗୋଟେର ଭ୍ୟାଲ୍ୟୁ 5 ହେଇଥାନ୍ତା ଯଦି, ତାହେଲେ ତ ଇଏ 0 ଆସି ନଥାନ୍ତା ନା, କିଛି ନା କିଛି ଭ୍ୟାଲ୍ୟୁ ରହିଥାନ୍ତା। ବଟ୍ ଯୋଉ ବି ଭ୍ୟାଲ୍ୟୁ ରହିଥାନ୍ତା ସେ କନଷ୍ଟାଣ୍ଟ ରହିଥାନ୍ତା ଥ୍ରୁ ଆଉଟ୍ ଦି ସ୍ପାନ୍, ମାନେ ପଏଣ୍ଟ ବି ରୁ ପଏଣ୍ଟ ସି ଯାଏ କନଷ୍ଟାଣ୍ଟ ଭ୍ୟାଲ୍ୟୁଟା ରହିଥାନ୍ତା। Okay, so for a beam subjected to point load, the shear force between point load is constant.
Not zero, always zero. ଇଏ ଆନ୍ସର ଲଗେଇବେନି। ସେ ପାଇଁ ଇଏ କ୍ୱେଶ୍ଚନ ଆଗ ମୁଁ ପିକଅପ୍ କରିଲି। ଓକେ, କ'ଣ ପାଇଁ ବୋଲେ ଇଏ କ୍ୱେଶ୍ଚନ ଆକା ପିଲାମାନର ଯେ ପଢୁଛନ୍ତି କୋଚିଂ ଫୋଚିଂ ଏସବୁରେ, ଇଏ କ୍ୱେଶ୍ଚନ ଆକା ତାଙ୍କେ ବୁଝାଉଛନ୍ତି। ଆହୁରି ଇଏ ଜିନିଷଟା ମନେ ରହୁଛି ଜିରୋ, ତ ଆନ୍ସର ଏଠି ଜିରୋ ଅପସନ୍ ଅଛି, ଫଟାକ ଟିକ୍ ଲଗେଇକରି ଆସିବେ, ଭୁଲ ହେଇଯିବ। ରିମେନ୍ସ କନଷ୍ଟାଣ୍ଟ, ଏଇଟା ଏଠି ଖାଲି କହିଛି କି ବିଟୱିନ୍ ପଏଣ୍ଟ ଲୋଡ୍, ଏମିତି ତ କହିନି two equal magnitude of point load, ଏମିତି କିଛି ତ କହିନି ନା। Next, when there is sudden increase or decrease in shear force diagram between any location, it indicates that the location has what? The location has a point load. Okay, ମାନେ ମୁଁ କଣ କହିଥିଲି? Sudden change in ordinate of shear force diagram, ଯେମିତି କି let's suppose shear force diagram ଏମିତି ଚାଲୁଛି, ଗୋଟେ ମିନିଟ, ଗୋଟେ beam ର shear force diagram ଆପଣ ବନଉଛନ୍ତି, ଏମିତି shear force diagram ଚାଲୁଥିଲା, suddenly ଉପରକୁ ପଳେଇଲା, ଆଉ ଥରେ ଏମିତି ହେଇଯାଉଛି। ଇଏ ଜାଗାରେ କଣ ସଡନ ଇନକ୍ରିଜ ହେଇଗଲା। ତ ଇଏ ସଡନ ଇନକ୍ରିଜ କଣ ପାଇଁ ହେଇଥିବ? କଣ ପାଇଁ ବୋଲେ ଲୋଡିଂ ଡାଇଗ୍ରାମ ରେ ଇଏ ସେକ୍ସନ ରେ ହିଁ ଗୋଟେ ରିଆକ୍ସନ ଥିବ, ମାନେ ଗୋଟେ ପଏଣ୍ଟ ଲୋଡ ଆକ୍ଟ କରୁଥିବ। Okay, getting the point? So where shear force diagram changes its ordinate suddenly, it indicates that on loading diagram there is a point load, a point load. Okay, next, the flexural rigidity of beam. Flexural rigidity ଟା କଣ? Product of E into I is called as flexural rigidity. Okay, ତ ଇଏ ସବୁ ଡିସ୍କସନ ଯାକ ଇମ୍ପୋର୍ଟାଣ୍ଟ ଡିସ୍କସନ, ଥିଓରିଟିକାଲ ଡିସ୍କସନ, ଇଏ ସବୁ କନସେପ୍ଟ ଡେଭଲପ କରୁଛି ଆପଣଙ୍କର। ଓକେ, ଥ୍ରୁ କ୍ୱେଶ୍ଚନ ମୁଁ ଡିସ୍କସନ କରୁଛି। ଆକ୍ଚୁଆଲି କ୍ଲାସେସ୍ ରେ ପଢେଇଲା ବେଳେ ଇଏ ସବୁ ଜିନିଷ ଆକା ଥିଓରିଟିକାଲି ଡିରାଇଭ୍ କରି ଏଇଟା ସେଇଟା ଲଜିକ ଦେଇକରି ଆମେ ପଢଉଛୁ, ବଟ୍ ଏଠି ଥ୍ରୁ କ୍ୱେଶ୍ଚନ ଏ ସବୁ ଜିନିଷରୁ କ୍ୱେଶ୍ଚନ ଆସିଯାଇଅଛି ଏକ୍ଜାମରେ ଅଲରେଡି ଏମିତି ବି। ସୋ ଥ୍ରୁ କ୍ୱେଶ୍ଚନ ମୁଁ ଆପଣଙ୍କୁ ଏକ୍ସପ୍ଲେନ କରୁଛି। ଓକେ, କନସେପ୍ଟ ସେଇଟା ଆକା ଯୋଉ ଆମେ ପଢୁଛୁ, ତ ये ଜିନିଷଟା ମନେ ରଖିଥିବେ logic. When there is a sudden increase or decrease in shear force diagram between any location, it indicates that the location has a point load on the loading diagram. Okay, ଏବେ ଇଏ କ୍ୱେଶ୍ଚନ ଦେଖିବା। ଓକେ, ତ ଦେଖନ୍ତୁ, rate of change of shear force is equal to what? Rate of change of shear force ମୁଁ କହିଥିଲି ds by dx. This is what? Slope of shear force diagram, or we can say as rate of change of shear force. Yes or not? ତ ଏଇଟା କଣ? This is equal to minus W. A minus W ଟା କଣ? Loading rate. Loading rate ମାନେ କଣ? Load per unit length. Loading rate ମାନେ ଏଇଟା, or rate of loading or intensity of loading. Okay, so option B is correct. In case of pure bending, very important question, the beam will bend into an arc of parabola, hyperbola, ellipse, circle. କଣ? ତ arc of a circle. Question ଟା କଣ? ये बीम ଏମିତି straight ଥିଲା ଭାବନ୍ତୁ, ଠିକ ଅଛି, simply supported beam ଏଇଟା ଗୋଟେ example। ଆ ଉପରେ କିଛି ଲୋଡିଂ ଥିଲା, UDL ନହେଲେ କିଛି ବି ଲୋଡିଂ ଥିଲା। ଇଏ ଲୋଡିଂ ଯୋଗୁଁ ଯୋଉ ବିମ୍ ଟା ଏମିତି ବେଣ୍ଡ କରିଛି, ଇଏ ବେଣ୍ଡିଂ ର ପ୍ରୋଫାଇଲ ଟା କଣ? ଏଇଟା ଗୋଟେ ସର୍କଲ ର part. Okay, it bends in a arc of circle. Okay, this is part of a circle. ଇଏ ଜିନିଷ ଆକା ପଚାରିଛି, arc of a circle. Okay, remember. Now at the point of contraflexure, at point of contraflexure, bending moment changes sign, bending moment is maximum, shear force is maximum, none of the above. You know, at point of contraflexure, bending moment changes sign. Consider the following. Bending moment is a moment about the longitudinal axis. अरे भाई, ମୁଁ ଆପଣଙ୍କୁ କହିଥିଲି cross section ରେ ତିନିଟା axis, वो x, y, z. X axis ମାନେ longitudinal axis, ଯା about moment ଯଦି act କରିବ ସେଇଟା ହଉଛି twisting moment. Twisting moment. This is not bending moment. Okay, so longitudinal axis about जो moment act କରିବ, it is not bending moment. So this is incorrect. Bending moment is a moment which is acting about transverse axis. ମାନେ y axis about जो moment act କରିବ କିମ୍ବା z axis about जो moment act କରିବ, those moments are bending moment. Bending moment is the moment which is acting about transverse axis. ଠିକ ଅଛି। Twisting moment is the moment which is acting about longitudinal axis. Okay, next. A structural statement 1 incorrect. A structural component cannot have axial force and shear force together. मेरे भाई, my dear, 2D frame case ମୁଁ ଆପଣଙ୍କୁ ବତେଇଥିଲି କି ଗୋଟେ ମେମ୍ବର ଅଛି 2D frame, let suppose considered, oh, okay, और 3D frame, 2D frame ଆପଣ ଯେତେବେଳେ consider କରିବେ, XX section cut କରିବେ, ତ ଏଠି ତିନିଟା internal force ଆପଣଙ୍କୁ ଦେଖାଯିବ, axial force ବି ଦେଖାଯିବ, shear force ବି ଦେଖାଯିବ କଥା, bending moment ବି ଦେଖାଯିବ।
Okay, ତ ଏ ଷ୍ଟ୍ରକ୍ଚରାଲ କମ୍ପୋନେଣ୍ଟ ଏମିତି ତ କିଛି କହିନି, ଟ୍ରସ୍ କଥା ତ ଏ କହିନି କି ଟ୍ରସ୍, ଯଦି ଟ୍ରସ୍ କଥା କହିଥାନ୍ତା ତ ସିୟର ଫୋର୍ସ ହେଇନଥାନ୍ତା, ବଟ୍ ଇଏ ସେମିତି କିଛି କହିନି। ଏ କହିଛି ଗୋଟେ ଷ୍ଟ୍ରକ୍ଚରାଲ କମ୍ପୋନେଣ୍ଟ, ମାନେ 2D frame ହେଇପାରେ, 3D frame ହେଇପାରେ, କିଛି ବି ହେଇପାରେ। ତାହିଁରେ କହୁଛି କି shear force and axial force cannot exist together. ଭାଇ, it is not possible ନା, shear force and bending moment, axial force can exist together. Okay, so this statement is also incorrect. So both 1 and 2 are incorrect. Option number D is correct. ବୁଝିଗଲେ କି? Next question, between the point load, ଦେଖନ୍ତୁ ଏ କ୍ୱେଶ୍ଚନ ମୁଁ କହିଥିଲି ଆପଣଙ୍କୁ ବୁଝେଇଥିଲି, between the point load the variation of shear is constant. When shear force at a point is 0, ଗୋଟେ point ରେ shear force 0 ଅଛି, then bending moment ସେ point ରେ କଣ ହେବା କଥା? ଦେଖନ୍ତୁ dm by dx equal to shear force. Okay, ये टाइप तो dm by dx equal to shear force, तो shear force 0 माने कौन? Dm by dx equal to 0 at that section. At that section dm by dx equal to 0 माने कौन? Slope of BMD, slope of bending moment diagram at that point is 0. Slope of bending moment diagram at that point is 0 माने कौन? For example, ଯେମିତି କି ଆମେ ଗୋଟେ simply supported beam consider କରିବା, ସବୁ ଜିନିଷ ବୁଝନ୍ତୁ ଭଲସେ। Okay, let's suppose କି ये बीम ଉପରେ ଗୋଟେ UDL loading act କରୁଛି, ଠିକ ଅଛି। ତ ଆର ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମ କେମିତି ପାରାବୋଲିକ ହେବ, ये टाइप, ଗୋଟେ ମିନିଟ, ये type parabolic bending moment diagram ଆ ପାଇଁ ଆପଣ ବନେଇବେ ଏମିତି parabolic bending moment diagram. This is parabolic in nature, parabolic. Let's suppose जो बेंडिंग मोमेंट लोडिंग जो थिला W kilonewton और न्यूटन पर मीटर थिला, अब ये बीम ର स्पैन लेंथ L, तो मैक्सिमम बेंडिंग मोमेंट अपन सेंटर रे पाइबे, बेंडिंग मोमेंट मैक्सिमम अपन सेंटर रे पाइबे, और R value कितना है WL square by 8। In case of simply supported beam subjected to UDL, we get maximum bending moment at center and its magnitude is WL square by 8 and the variation is parabolic. ଯଦି ये बीम ପାଇଁ ଆକା ମୁଁ shear force diagram ବନେଇବି, ତ जो सेक्शन ରେ ଆପଣଙ୍କୁ मैक्सिमम बेंडिंग मोमेंट ମିଳିଛି ନା, ସେ सेक्शन ରେ shear force 0 ଆସିବ। एक्चुअली SFD ये ଜାଗାରେ ମତେ ଜାଗା ହଉନି, एक्चुअली ये बीम ପାଇଁ जो shear force diagram ଟା ହେବ ଏମିତି लीनियर वेरिएशन। ओके, BMD ହଉଛି 2 डिग्री, ଏଟା पैराबोलिक ମାନେ 2 डिग्री कर्व, लीनियर ମାନେ 1 डिग्री कर्व। ମୁଁ କହିଥିଲି କ'ଣ, BMD diagram is always 1 degree higher than SFD. ତ UDL ପାଇଁ SFD linear ହେବ ଆହୁରି BMD parabolic ହେବ। ओके, तो at the point where shear force is 0, ଯେମିତି କି ये ଜାଗାରେ shear force ଟା 0 ଅଛି, ये पॉइंट ରେ shear force ତାର साइन चेंज କରୁଛି SFD, ଏଟା पॉजिटिव ରୁ नेगेटिव କୁ ଯାଉଛି, और ये shear force ର जो वैल्यू ହେବ ଏଟା ହେବ WL by 2 in case of UDL. This is WL by 2, again here also WL by 2. Okay, in case of UDL. तो ये जो पॉइंट ଅଛି सेंटर वाला पॉइंट, एग्जैक्टली सेठी shear force positive ରୁ नेगेटिव ପଳେଇବ ये केस ରେ, जो ଜାଗାରେ ଆପଣ बेंडिंग मोमेंट मैक्सिमम ପାଇବେ। ये ଜିନିଷଟା ହଉଛି। ତ ଏଇଟା ଆମେ ସ୍ଲୋପ ଇଏ ଇକ୍ୱେସନ ରୁ କେମିତି ଜଷ୍ଟିଫାଏ କରିବା? ଦେଖନ୍ତୁ ଇଏ ଜାଗାରେ BMD ର ସ୍ଲୋପ କେତେ, ଏମିତି ସ୍ଲୋପଟା ଅଛି ନା, କିଛି ନା କିଛି ସ୍ଲୋପ ଅଛି ଠିଟା, ଧୀରେ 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 କର୍ଭଟା ଗଲା, ତାପରେ ହରାଇଜେଣ୍ଟାଲ ହେଇଯିବ। ଯୋଉ ଜାଗାରେ ଏକଦମ ସେଣ୍ଟରରେ, ଯୋଉ ଜାଗାରେ ମ୍ୟାକ୍ସିମମ୍ ବେଣ୍ଡିଂ ମୋମେଣ୍ଟ ଆପଣ ଦେଖିବେ, ସେଠି କର୍ଭଟା ହରାଇଜେଣ୍ଟାଲ ହେଇଯିବ। ତ ହରାଇଜେଣ୍ଟାଲ ମାନେ ଇଏ ଟାଇପ, ଆର କିଛି ସ୍ଲୋପ ରୁହେ କି ନା? ତ ଯୋଉ ଜାଗାରେ ସିୟର ଫୋର୍ସ 0, ସେ ଜାଗାରେ ବେଣ୍ଡିଂ ମୋମେଣ୍ଟର ସ୍ଲୋପଟା 0 ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମରେ, ମାନେ ସେ ପଏଣ୍ଟରେ ବେଣ୍ଡିଂ ମୋମେଣ୍ଟ ମ୍ୟାକ୍ସିମମ୍ ହେଇଥିବ। ओके, तो the answer is maximum value. Next, if shear force diagram of a simply supported beam is parabolic, ଯଦି shear force diagram ଟା parabolic ଅଛି, then the load on the beam is, बढ़िया क्वेश्चन टा। Shear force diagram ଯଦି parabolic ଅଛି, SFD କଥା କହୁଛି, SFD diagram ଟା parabolic ଆସିଛି। ଏବେ ଯୋଉ ମୁଁ ଆପଣଙ୍କୁ UDL case ର SFD ବତେଇଲି, ଏଟା କଣ? ଏଟା ହଉଛି linear diagram ଟା, 1 degree curve। ଆଉ ଏଠି ଯୋଉ BMD ବତେଇଲି, ଏଇଟା ହଉଛି ପାରାବୋଲିକ। ଏବେ କଣ କହୁଛି, ଯଦି ସିୟର ଫୋର୍ସ ଡାଇଗ୍ରାମ ହିଁ ପାରାବୋଲିକ ହେଇଥିବ ହେଲେ କଣ ହେବ? ଦେଖନ୍ତୁ ପାରାବୋଲିକ ସିୟର ଫୋର୍ସ ଡାଇଗ୍ରାମ ଆପଣଙ୍କୁ କୋଉ କେସରେ ଆପଣ ପାଇବେ? ଆକ୍ଚୁଆଲି ଯେତେବେଳେ ୟୁନିଫର୍ମଲି ଭେରିଂ ଲୋଡ ଥିବ, ଇଏ ଟାଇପର ଲୋଡିଂ ଯୋଉ ରହୁଛି ନା, ଇଏ ଟାଇପ ଲୋଡିଂ, ଆକୁ ଆମେ କହୁଛୁ uniformly distributed load. This is a UDL load. Uniformly varying load ମାନେ ଟ୍ରାଙ୍ଗୁଲାର ଲୋଡିଂ ନହେଲେ ଟ୍ରାପିଜୋଇଡାଲ ଲୋଡିଂ, ଏମିତି ଏଠି କିଛି ଗୋଟେ ଲୋଡ ଇଣ୍ଟେନ୍ସିଟି ଥିବ, ତାପରେ ଲୋଡ ଏମିତି ଭ୍ୟାରି କରିବ, ଇଏ ଟାଇପ ଲୋଡିଂ ଯଦି ଥିବ, ତ ଇଏ ଟାଇପ ଲୋଡିଂ ଆକୁ ଆମେ କହିବା uniformly varying load, UVL, uniformly varying load. ଏଇଟା ଗୋଟେ ୟୁନିଫର୍ମଲି ଭ୍ୟାରିଂ ଲୋଡ ର ଏକ୍ସାମ୍ପଲ। ନହେଲେ ଏମିତି ଟ୍ରାଙ୍ଗୁଲାର ଲୋଡିଂ ହେଇପାରେ, this is also example of uniformly varying load.
ତ for uniformly varying load जो SFD ଆପଣ ଦେଖିବେ, SFD will be 2 degree curve, parabolic in nature, and BMD will be cubic. Okay, SFD 2 degree ଆଉ BMD cubic ହେବ for uniformly varying load UVL ପାଇଁ। ତ जो लोडिंग इंटेंसिटी ଟା କଣ? ତ ମାନେ ଏଇଟା ଲୋଡ ପଚାରୁଛି, ଇଏ BMD ବିଷୟରେ ପଚାରୁନି କି BMD cubic ହେବା କଥା, ଇଏ ଲୋଡ ବିଷୟରେ ପଚାରୁଛି। ତ ଯଦି ସିୟର ଫୋର୍ସ ଡାଇଗ୍ରାମ ପାରାବୋଲିକ, ତ ଲୋଡ ଯୋଉ ଲୋଡିଂ ଡାଇଗ୍ରାମ ଉପରେ ଯୋଉ ଲୋଡ ଥିବ ବିମ୍ ଉପରେ ଲିନିୟରଲି ଭ୍ୟାରିଂ ଲୋଡ ହେଇପାରେ। ଆପଣ UVL କୁ ଲିନିୟରଲି ଭ୍ୟାରିଂ ଲୋଡ ବି କହିପାରିବା ୟୁନିଫର୍ମଲି ଭ୍ୟାରିଂ ଲୋଡ କୁ। Okay, ତ option number D is correct, linearly varying distributed load. ଠିକ ଅଛି, ଏଇଟା ଆକା UVL, uniformly varying load or linearly varying distributed load. ଠିକ ଅଛି, this is your UVL. Okay, ତ option number D will be correct. ତ ଇଏ ସବୁ ଜିନିଷ ମନେ ରଖିଥିବେ, ଗୋଟେ ଲଜିକ ସବୁବେଳେ ଦେଖନ୍ତୁ। ଆଚ୍ଛା, ଏବେ ତ ସବୁ ଲଜିକ ଆପଣ ଜାଣିଗଲେ। ଯେମିତି ପଏଣ୍ଟ ଲୋଡ ଥିଲା, ଓକେ, ପଏଣ୍ଟ ଲୋଡ ପାଇଁ SFD ହେଉଛି କନଷ୍ଟାଣ୍ଟ ଆସୁଥିଲା, ଏମିତି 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 ଆସୁଥିଲା, ଆହୁରି BMD ଆସୁଥିଲା ଲିନିୟର ଭେରିଏସନ। UDL loading ପାଇଁ UDL load ଅଛି, ତ ସିୟର ଫୋର୍ସ ଡାଇଗ୍ରାମଟା ଲିନିୟର ଆଇବ, ଲିନିୟର ଭେରିଏସନ, ଆହୁରି ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମଟା ଆସିବ ପାରାବୋଲିକ। ଆଉ ଯଦି UVL ଅଛି ତ ସିୟର ଫୋର୍ସ ଡାଇଗ୍ରାମଟା ପାରାବୋଲିକ ଆସିବ ଆଉ ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମଟା କ୍ୟୁବିକ ଆସିବ। ବାସ୍, ଏଇଟା ତ ମନେ ରଖିଥିବେ, ଏଇଟା ଏକା ପଚାରନ୍ତି ଏକ୍ଜାମରେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଅଛି। A cantilever beam is the one which is supported with both end on roller, one end fixed and other free. Option number B is correct. Simply one end is fixed, other end is free. This is a cantilever. ଆଉ ଯଦି ଏଠି ବି ଗୋଟେ ରୋଲର ସପୋର୍ଟ ଆପଣ ପକେଇଦେବେ ତ ଏଇଟା ହେଇଯିବ prop cantilever, prop cantilever. ଠିକ ଅଛି, cantilever and prop cantilever. Next, a prismatic beam of length L. ଗୋଟେ beam ଅଛି prismatic beam, ଦେଖନ୍ତୁ prismatic word use ହେଲା, ମୁଁ ଆପଣଙ୍କୁ ବୁଝେଇଥିଲି throughout the length cross section is constant. A prismatic beam of length L and fixed at both end, both end ରେ fix ଅଛି, carries a uniformly distributed load, ତା ଉପରେ uniformly distributed load ଅଛି। The distance of point of contraflexure from either end is, ମାନେ ଗୋଟେ fixed beam ଅଛି, simply କହୁଛି we have a fixed beam and ये fixed beam ଉପରେ UDL loading ଅଛି। ଠିକ ଅଛି, ତ ଆ ପାଇଁ ଯେତେବେଳେ ଆପଣ ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମ ପ୍ଲଟ କରିବେନି କି, ତ ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମଟା ଇଏ ଟାଇପ ଆସିଯିବ। ଦେଖନ୍ତୁ, ସପୋର୍ଟରେ ନେଗେଟିଭ ବେଣ୍ଡିଂ ମୋମେଣ୍ଟ, ତାପରେ କୋଉଠି ଗୋଟେ ପଜିଟିଭ, ମାନେ ସପୋର୍ଟସ ପାଖରେ ନେଗେଟିଭ ଥିବ ବଟ୍ ସ୍ପାନରେ ପଜିଟିଭ। Let's suppose R span length ହଉଛି L, overall length of the span is L. ତ ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମଟା ଏମିତି କିଛି ଆସିବ, ଦେଖନ୍ତୁ ଇଏ ଟାଇପ କିଛି। Okay, this is negative bending moment, here also negative bending moment near support, ଆଉ ସ୍ପାନ ରେ ଏଠି ପଜିଟିଭ ବେଣ୍ଡିଂ ମୋମେଣ୍ଟ। ତ ଦୁଇଟା ପଏଣ୍ଟ ଅଫ କଣ୍ଟ୍ରାଫ୍ଲେକ୍ସର ଅଛି, ଏଇଟା ଗୋଟେ ଏଇଟା ଗୋଟେ, ୟାର ଡିଷ୍ଟାନ୍ସ କେତେ? ତ ଆର ଡିଷ୍ଟାନ୍ସଟା ମନେ ରଖିଥିବେ 0.211 L. Okay, this is the distance, ये डिस्टेंस कैलकुलेट ହେଇ ଆସୁଛି, ଇଏ ଏଇଟା ଆଗ ପଚାରୁଛି କି the distance of point of contraflexure from either end is 0.211 L. The bending moment in a beam will be maximum when, ଦେଖନ୍ତୁ ମୁଁ କଣ କହିଥିଲି, ଦୁଇଟା ଅପସନ, ବେଣ୍ଡିଂ ମୋମେଣ୍ଟ ମତଲବ ମାନେ ସରି shear force changes its sign, ସେ ଗୋଟେ କଣ୍ଡିସନ ହେଇପାରେ, और shear force zero ବାଲା ଅପସନ ଥିବ। ତ ଏଠି ଦେଖନ୍ତୁ shear force zero ବାଲା ଅପସନ ଅଛି, ସିଧା ଅପସନ ଏ ମାରିଦେବେ। ଆଉ ଯଦି ଅପସନ ନଥିବ shear force zero, ତ shear force diagram changes its sign ବାଲା ଅପସନ ଥିବ। କଣ ପାଇଁ ବୋଲେ ସେଠି ବି ପଜିଟିଭ ରୁ ନେଗେଟିଭ ଯେତେବେଳେ shear force ଟା ଆସିବ और ନେଗେଟିଭ ରୁ ପଜିଟିଭ ଯେତେବେଳେ shear force ଯିବ, ମଝିରେ କୋଉଠି ନା କୋଉଠି ଜିରୋ ଆସିବ, ବୁଝିଗଲେ କି? ତ ଯୋଉ ଜାଗାରେ ଜିରୋ ଆସିବ ସେଇ ଜାଗାରେ ଏକା ବେଣ୍ଡିଂ ମୋମେଣ୍ଟ ଆପଣ ମ୍ୟାକ୍ସିମମ୍ ପାଇବେ। ସବୁବେଳେ ଇଏ ଲଜିକଟା ଭ୍ୟାଲିଡ। ଦେଖନ୍ତୁ ଯୋଉ ଲଜିକ ଆମେ ଡିସ୍କସ୍ କରୁଥିଲୁ ସେ ଲଜିକ ଉପରେ କ୍ୱେଶ୍ଚନ ବି ଆସିଛି, ମୁଁ ସେ ପାଇଁ ନେକ୍ସଟ କ୍ୱେଶ୍ଚନ ବି ପକେଇଛି। ଏଠି ଦେଖନ୍ତୁ, the maximum bending moment in a beam occurs when shear force is minimum, shear force is maximum, shear force changes sign. Option C ଆପଣ ଟିକ୍ ଲଗେଇବେ, shear force changes sign. Okay, at the section where shear force changes sign, bending moment will be maximum. At the section where shear force is zero, bending moment will be maximum. Okay, ये दुईटा का क्वेश्चन ଆପଣଙ୍କୁ ମାନେ ये दुईटा का ऑप्शन डिफरेंट डिफरेंट क्वेश्चन ରେ ବୁଲେଇ କରି ପଚାରି ପାରନ୍ତି। ଏବେ ଇଏ କ୍ୱେଶ୍ଚନ ଟାକୁ କରନ୍ତୁ। The point where bending moment is zero after changing its sign is known as, ଉଲ୍ଟା ପଚାରିଦେଲା car point of contraflexure. Okay, this particular point is called as point of contraflexure. After changing sign, bending moment is zero. Okay, Next question, a simply supported beam is subjected to uniformly varying load. Question ପଢ଼ନ୍ତୁ କେମିତି ବୁଲେଇଛି। Here at the point of zero shear force, जो ଜାଗାରେ zero shear force ଥିବ, bending moment will be maximum bending moment. Option C is correct. Okay, next, in a fixed beam, ଗୋଟେ fixed beam ଅଛି। ये question ଟା important ଆଇରୁ last exam ରେ ବି question ମାନେ question ଆସିଥିଲା। Okay, fixed end moment concept ଟା ତ ମୁଁ ଆପଣଙ୍କୁ ବତେଇବି fixed end moment concept ଟା। ଦେଖନ୍ତୁ, ଏବେ जो ଆମେ for example moment ଗୁଡାକ ଲେଖୁଛୁ ଏମିତି, for example, this is a simply supported beam. Generally ଆପଣଙ୍କୁ simply supported condition ହିଁ ସବୁ ଜାଗାରେ ଦିଆ ହେଇଥିବ, ନହେଲେ cantilever ଦିଆ ହେଇଥିବ। ଓକେ, ଏମିତି ଏ ସବୁ determinate members ପାଇଁ ଲେଖୁଛୁ। ଓକେ, ଯେମିତି simply supported beam ଉପରେ UDL ଅଛି, let's suppose, ତ bending moment diagram ଟା କେମିତି ଆସିବ ଆର? Simply supported beam ଉପରେ ଯଦି UDL ଅଛି, W kilonewton per meter length, this is the magnitude. Let's suppose this is support A, this is support B. ତ ରିଆକ୍ସନ ଟା ଆମେ କେମିତି କାଢିବା? ଏଠି ଦେଖନ୍ତୁ, ଗୋଟେ ଭର୍ଟିକାଲ ରିଆକ୍ସନ, ଏଠି ଗୋଟେ ଭର୍ଟିକାଲ ରିଆକ୍ସନ, ଏଠି ଗୋଟେ ରିଆକ୍ସନ କାଢିବା ପାଇଁ ମୁଁ କଣ କହିଥିଲି? ଇକ୍ୱିଲିବ୍ରିୟମ ଇକ୍ୱେସନ ୟୁଜ କରିବାର ଅଛି। ତ summation of all vertical forces equal to 0. ତ RA ଆଉ ଏଇଟା RB ଭାବନ୍ତୁ। ତ RA plus RB, ଏଇଟା upward direction ରେ ଅଛି, ତ upward forces equal to downward ଲେଖିବେ, must be equal to W into L. କଣ ପାଇଁ? ଏ ଲୋଡ କେମିତି ଅଛି? W per unit length. ତ total load vertically downward କେତେ ହେବ? W into L. ତ RA plus RB equal to WL. This is your equation 1. Equation 2 କଣ? Moment equilibrium equation ଲେଖନ୍ତୁ, that is summation of moment due to all loading at any particular point equal to 0. ଯେମିତି ଏଠି ଆମେ support B ଉପରେ ଲେଖିଦେବା ଭାବନ୍ତୁ, ତ summation of M of M MZ about B equal to 0. ତ RA into L, RA into L about point B को टाइप मोमेंट? ये टाइप। ଏବେ ये जो UDL loading ଅଛି, ଏଇଟା କେମିତି vertically downward ଅଛି ନା? ତ due to UDL loading ଆମେ ମୋମେଣ୍ଟ କେମିତି ଲେଖିବା? ତ ଇଏ जो ବି ମୋମେଣ୍ଟ କ୍ରିଏଟ କରିବ, ସେ ଇଏ ନେଚର କ୍ରିଏଟ କରିବ, ମାନେ ଯଦି ଏଇଟା ପଜିଟିଭ କ୍ଲକ୍ ୱାଇଜ, ତ ଇଏ ଆଣ୍ଟି କ୍ଲକ୍ କ୍ରିଏଟ କରୁଛି, ମାନେ ନେଗେଟିଭ। ଓକେ, ତ ମାଇନସ୍ ସାଇନ୍ ଆମେ ଦେବା। ତ ଦେଖନ୍ତୁ, UDL ଯୋଗୁ ମୋମେଣ୍ଟ ଲେଖିବାର ଅଛି, ମାନେ ସେ UDL କୁ ଫାର୍ଷ୍ଟ ପଏଣ୍ଟ ଲୋଡ ଫର୍ମ ରେ କନଭର୍ଟ କରି ନିଅନ୍ତୁ। ଇଏ UDL କୁ ପଏଣ୍ଟ ଲୋଡ ରେ କନଭର୍ଟ କରି ନେବା, ତ ଆର ଟୋଟାଲ ଲୋଡିଂ ଟା କେତେ? W into L. ଯୋଉ ଟୋଟାଲ ଲୋଡ ଅଛି, ସେ UDL ଟାକୁ ପଏଣ୍ଟ ଲୋଡ ରେ ଯଦି ମୁଁ କନଭର୍ଟ କରିବି, ତ ଏମିତି ଲେଖିବି, ଇଏ ପଏଣ୍ଟ ଲୋଡ ହଉଛି W into L ର, ଯୋ କି ଆକ୍ଟ କରୁଛି ଇଏ ବିମ୍ ର ସେଣ୍ଟର ରେ। ବିମ୍ ର ସେଣ୍ଟର ମାନେ କଣ ପାଇଁ? ଇଏ UDL ତ ପୁରା ଥ୍ରୁ ଆଉଟ୍ ଲେନ୍ଥ ଅଛି ନା, ସେ ପାଇଁ ଲେନ୍ଥ ଅଫ UDL ର ସେଣ୍ଟର ରେ। ଯଦି କିଛି ପୋର୍ସନ ରେ ଏକା UDL ରହିଥାନ୍ତା, let's suppose ଏଠୁ ଏଠି UDL ରହିଥାନ୍ତା, ତ ଆକୁ ମୁଁ ଫାର୍ଷ୍ଟ ପଏଣ୍ଟ ଲୋଡ ରେ କନଭର୍ଟ କରିଥାନ୍ତି, ମାନେ ସେ UDL ର ମ୍ୟାଗ୍ନିଚ୍ୟୁଡ ଇନଟୁ ଇଏ ପର୍ଟିକୁଲାର ଲେନ୍ଥ x multiply କଲା ପରେ ତାପରେ କହିଥାନ୍ତି କି ସେ ଯୋଉ UDL ଟା ଆକ୍ଟ କରୁଛି, ସେ ଇଏ x length ର ସେଣ୍ଟର ରେ ଆକ୍ଟ କରୁଛି। ଏମିତି ବୁଝିପାରିଲେ କି? ତ UDL କୁ ଆମେ ବେସିକାଲି ପଏଣ୍ଟ ଲୋଡ ରେ କନଭର୍ଟ କରି ତାପରେ ଆନାଲିସିସ୍ କରୁଛୁ। ତ ଯଦି ଏମିତି ଅଛି, WL load ଟା ଏମିତି ଭର୍ଟିକାଲି ଡାଉନୱାର୍ଡ ଆକ୍ଟ କରୁଛି, ତ ଏଠୁ L by 2, moment କେତେ ହେଇଯିବ? W into L into L by 2 equal to 0. ତ ଏଠୁ RA value calculate ହେଇଯିବ, RA equal to W L by 2. ଯଦି RA calculate ହେଇଗଲା, ତ RB calculate ହେଇଯିବ by using this particular equation. RB will be same WL by 2. ଯଦି RA ଆଉ RB value same ଆସିଲା ଆଉ calculate ହେଇଗଲା, ତାପରେ ଆଉ କଣ ଦରକାର? Bending moment equation ଦେଖିବା। ତ ଏନି ଗୋଟେ ସେକ୍ସନ କନସିଡର କରନ୍ତୁ, XX section. ଇଏ ସେକ୍ସନ ରେ bending moment equation mx ଲେଖିବାର ଅଛି। ତ କଣ? This section is at some distance x from support A. ତ ସବୁଠୁ first bending moment due to this reaction force RA, जो कि ଏମିତି ଲାଗୁଛି XX section about ଏମିତି, ତ ଇଏ ଟାଇପ କିଛି ବେଣ୍ଡିଂ କରୁଛି। ଦେଖନ୍ତୁ, ମେମ୍ବର ଉପରେ କମ୍ପ୍ରେସନ, ତଳେ ଟେନସନ, ମାନେ sagging bending moment means positive bending moment. ଆଉ ମୋମେଣ୍ଟ ର ଭ୍ୟାଲୁ କଣ? RA into x. ତାପରେ ଇଏ XX section ଉପରେ କଣ ଅଛି? Up to this length ଗୋଟେ UDL act କରୁଛି। ଇଏ UDL downward direction, ଆଉ ଇଏ UDL ଯୋଗୁ ଇଏ ମେମ୍ବର କେମିତି ବେଣ୍ଡ କରିବ about this XX section? ଇଏ UDL ଯୋଗୁ ଇଏ ମେମ୍ବର ଏମିତି ଡାଉନୱାର୍ଡ ବେଣ୍ଡ କରିବ। ତ ଆପଣ ଦେଖିବେ ଟପ୍ ରେ ଟେନସନ, ବଟମ ରେ କମ୍ପ୍ରେସନ, ମାନେ hugging bending moment negative generate କରୁଛି, ମାଇନସ୍। ତ ମୋମେଣ୍ଟ ର ମ୍ୟାଗ୍ନିଚ୍ୟୁଡ କଣ? ମୁଁ କଣ କହିଲି? UDL କୁ ପଏଣ୍ଟ ଲୋଡ ରେ କନଭର୍ଟ କରନ୍ତୁ। ତ UDL ଯୋଗୁ ଯୋଉ ପଏଣ୍ଟ ଲୋଡ ଆସିବ ଟୋଟାଲ, ସେଟା କେତେ? W into x. ସେ କୋଉଠି ଆକ୍ଟ କରୁଛି? ଇଏ x length ର ସେଣ୍ଟର ରେ ଆକ୍ଟ କରୁଥିବ। ଓକେ, ତ about this XX section distance ଟା କେତେ? X by 2, sorry, x by 2। ତ କେତେ କେତେ ହେଇଗଲା value? RA into X minus W X square by 2। ଦେଖନ୍ତୁ, ବେଣ୍ଡିଂ ମୋମେଣ୍ଟର ଇକ୍ୱେସନ ଯୋଉ ଆମେ ଲେଖିଲୁ ଫର this beam, ଏମିତି ଆଇଲା। ଏଇଟା x power 2 ଅଛି, ମାନେ ପ୍ୟାରାବୋଲିକ ଅଛି ନା ନାହିଁ, ସେ ପାଇଁ କହୁଥିଲି। ଓକେ, ଇଏ ଇକ୍ୱେସନ ଲେଖିଲା ପରେ ଇଏ ସବୁ ଜିନିଷ ଆସୁଛି। ତ ଏଇଟା ବେଣ୍ଡିଂ ମୋମେଣ୍ଟର ଇକ୍ୱେସନ କ'ଣ? Parabolic in nature. Getting the point? ଠିକ ଅଛି। ତ ଏଇଟା ଯୋଉ ଆପଣ ଲେଖିଲେ ଆଇରେ, ଏବେ ସେଣ୍ଟରରେ ମ୍ୟାକ୍ସିମମ୍ ବେଣ୍ଡିଂ ମୋମେଣ୍ଟ ମୁଁ କହିଥିଲି, ତ x equal to L by 2 put କରିଦେବେନି କି? ଠିକ ଅଛି। ତ ମ୍ୟାକ୍ସିମମ୍ ବେଣ୍ଡିଂ ମୋମେଣ୍ଟ ଭ୍ୟାଲ୍ୟୁ ବାହାରି ଯିବ W L square by 8। ଇଏ ଫର୍ମୁଲା ରହୁକା କ'ଣ ପାଇଁ ବୋଲେ ଆର୍ ଏ ଭ୍ୟାଲ୍ୟୁ ଆପଣଙ୍କୁ ଜଣା କ'ଣ? W L by 2। ତ W L by 2 into L by 2 minus W by 2 into L by 2 ର ସ୍କୋୟାର, ତ W L square by 8 ଆସିଯିବ। ତ this is called as your simply supported bending moment. ଆକୁ ଆମେ କହୁଛୁ କ'ଣ? Simply supported bending moment. ଏଠି କ'ଣ ପଚାରୁଛି? ଏଠି ପଚାରୁଛି ଫିକ୍ସଡ ଏଣ୍ଡ ବେଣ୍ଡିଂ ମୋମେଣ୍ଟ, ମାନେ ସିମ୍ପଲି ସପୋର୍ଟେଡ କେସ୍ ନାହିଁ, ଫିକ୍ସଡ ଏଣ୍ଡ ମୋମେଣ୍ଟ ପଚାରୁଛି ଖାଲି। In fixed beam, fixed support, okay, at both end having span L with W as uniformly distributed load acting in downward direction, then the fixed end bending moment at the support is। ଦେଖନ୍ତୁ, ଫିକ୍ସଡ ଏଣ୍ଡ ମୋମେଣ୍ଟ ପାଇଁ ମୁଁ କିଛି ଷ୍ଟାଣ୍ଡାର୍ଡ ଫର୍ମୁଲା କହୁଛି ଆପଣଙ୍କୁ। ଡିଫରେଣ୍ଟ ଲୋଡିଂ କଣ୍ଡିସନ କରସ୍ପଣ୍ଡିଂ ମୁଁ ଗୋଟେ ଫର୍ମୁଲା ସିଟ୍ ଆପଣଙ୍କୁ ଦଉଛି ଏବେ, ସେ ଫର୍ମୁଲାଟା ମନେ ରଖିଥିବେ, ବହୁତ କାମର। ଓକେ, ତ ଦେଖନ୍ତୁ ଭାଇ, fixed end moment standard cases discuss କରୁଛି, ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସବୁବେଳେ ମୁଁ ଫିକ୍ସଡ ଏଣ୍ଡ ବିମ୍ ଆକା କନସିଡର କରିବି। ଫିକ୍ସଡ ଏଣ୍ଡ ମୋମେଣ୍ଟ ପାଇଁ ଫିକ୍ସଡ ଏଣ୍ଡ ବିମ୍ ଆମେ କନସିଡର କରିବା। Let's suppose first case, ଗୋଟେ ଫିକ୍ସଡ ଏଣ୍ଡ ବିମ୍ଟା ସେଣ୍ଟରରେ ଗୋଟେ ପଏଣ୍ଟ ଲୋଡ ଲଗାଉଛି, ଯାହାର ମ୍ୟାଗ୍ନିଟ୍ୟୁଡ ହେଉଛି P। Exactly ସେଣ୍ଟରରେ ଲଗେଇଲି, ମାନେ ଏଇଟା ଲେନ୍ଥ L by 2, ଏଇଟା ଲେନ୍ଥ ହେଇଗଲା L by 2। Let's suppose this is support A। ସବୁ ଜିନିଷର ମିନିଂ ଅଛି ଆଇରେ। ଓକେ, ଗୋଟେ ଫର୍ମୁଲା ଲେଖୁଛି, ସେମ୍ ଟାଇପ୍ ଆଉ ସବୁ ଫର୍ମୁଲା ବି ରହିବ। ଗୋଟେ ମିନିଟ୍, ମୋର ପେନ୍ ଟାଇପ୍ଟା ଟିକେ ଡିସକନେକ୍ଟ ହେଇଯାଇଛି, ଗୋଟେ minute dear students. This is support A, this is support B. Okay, now ଦେଖନ୍ତୁ, ଫିକ୍ସଡ ଏଣ୍ଡ ମୋମେଣ୍ଟ ଆମେ ଯେତେବେଳେ ଲେଖିବା, ଆମେ ଲେଖିବା ଏମିତି M bar AB, ମାନେ ଆପଣ ଏଣ୍ଡ A ର moment. Similarly M bar BA, hang ବି କରୁଛି, M bar AB and M bar BA. Okay, ତ ଫିକ୍ସଡ ଏଣ୍ଡ ମୋମେଣ୍ଟ ଲେଖିଲା ବେଳେ ଇଏ ବାର ସିମ୍ବଲଟା ରହୁଛି। M bar AB ମାନେ ଇଏ ଏଣ୍ଡ ରେ, ମାନେ ସପୋର୍ଟ A ରେ fixed end moment, M bar BA ମାନେ ସପୋର୍ଟ B ରେ ଫିକ୍ସଡ ଏଣ୍ଡ ମୋମେଣ୍ଟ। ଠିକ ଅଛି। ତ ଦେଖନ୍ତୁ, M bar AB ର ଭ୍ୟାଲ୍ୟୁ ମାଇନସ୍ PL by 8 ରହିବ, M bar BA ର ଭ୍ୟାଲ୍ୟୁ ପ୍ଲସ୍ PL by 8 ରହିବ। ଏବେ ଦେଖନ୍ତୁ, M bar AB ମାନେ ଏଇଟା କ'ଣ? Left support. M bar BA ମାନେ କ'ଣ? Right support. Left support ରେ ନେଗେଟିଭ, ରାଇଟ୍ ସପୋର୍ଟ ରେ ପଜିଟିଭ। ତ ଇଏ ଜିନିଷଟା ସବୁବେଳେ ହେବ for all loading condition. Left support always negative bending moment, fixed end moment, and right support always positive bending moment. Are you getting my point? Left support ରେ ସବୁବେଳେ ନେଗେଟିଭ, ରାଇଟ୍ ସପୋର୍ଟ ରେ ସବୁବେଳେ ପଜିଟିଭ। ଠିକ ଅଛି। ନେକ୍ସଟ କେସ୍ ଆଇରାକା ଏବେ ଆମେ ପଏଣ୍ଟ ଲୋଡ ଏକଦମ ସେଣ୍ଟରରେ ଲଗେଇଥିଲୁ, ଏବେ ସେଣ୍ଟରରେ ନ ଲଗେଇ କରି କିଛି ଗୋଟେ ମାନେ ଅଲଗା ଜାଗାରେ ଲଗେଇବା। ଏଇଟା ସପୋର୍ଟ A ରୁ A distance ରେ ଆଉ ସପୋର୍ଟ B ରୁ B distance ରେ ଅଛି। ତ ଇଏ କେସ୍ ରେ M bar AB will be equal to minus PAB square by L square. M bar BA will be equal to PA square B by L square by L square. This will be your fixed end moment. Now fixed beam subjected to UDL loading. This is support A, this is support B. UDL ର magnitude W kilonewton or newton per meter. This is the magnitude of UDL जो कि act କରୁଛି। तो M bar AB minus WL square by 12, M bar BA plus WL square by 12. ये ଜିନିଷଟା ମାଇନସ୍ ପ୍ଲସ୍ କମ୍ବିନେସନ ସବୁବେଳେ ଠିକ ଅଛି। ଲେଫ୍ଟ ସପୋର୍ଟ ରେ always negative, right support always positive. ଏ ଜିନିଷଟା ସବୁବେଳେ ଭ୍ୟାଲିଡ ହେବ। ଠିକ ଅଛି।
ମନେ ରଖିଥିବେ। ନେକ୍ସଟ ଦେଖନ୍ତୁ, ଏବେ କ'ଣ UDL ଟା ନା ଅଧା ସ୍ପାନରେ ଲଗେଇଛି। ଗୋଟେ ଫିକ୍ସଡ ଏଣ୍ଡ ବିମ୍ ଅଛି, ଆଇରେ ହାଫ ସ୍ପାନରେ UDL ଲଗାଇଛି, ଅପ୍ ଟୁ L by 2 UDL ଲଗେଇଛନ୍ତି। ତ ଏଇଟା ସପୋର୍ଟ ଏ, ଏଇଟା ସପୋର୍ଟ ବି। ଏବେ କେତେ ହେବ କୁହନ୍ତୁ? M bar AB, M bar BA। ମାନେ କମ୍ପ୍ୟୁଟର କହୁଛି ଆଉ କ୍ଲାସ୍ ନଉନା, ବଟ୍ ମୋର ମାଇଣ୍ଡ କହୁଛି ନେବାର ଅଛି, ନେବାର ଅଛି, ନେବାର ଅଛି। Next, fixed end beam triangular loading ଅଛି ये type. This is support A, this is support B, triangular loading, okay? So सब କିଛି ବି ଏକ୍ଜାମ ରେ ଆସିପାରେ, ଲାଷ୍ଟ ଟାଇମ୍ ଆସିଥିଲା। M bar AB will be equal to minus 5 by 96 WL square, M bar BA will be equal to plus 5 by 96 WL square. ये टाइप ଯଦି ଲୋଡିଂ ରହିଲା ଟ୍ରାଙ୍ଗୁଲାର ଏମିତି ଫିକ୍ସଡ ଏଣ୍ଡ ବିମ୍ ରେ ଇଏ ଟାଇପ ଲୋଡିଂ ଅଛି, ୟୁନିଫର୍ମଲି ଭ୍ୟାରିଂ ଲୋଡ ଯାକ, span length L, तो M bar AB minus WL square by 30, M bar BA WL square by 20। ପଚାରିବେ ଭାଇ ଏ ସବୁ ଫର୍ମୁଲା ଯାକ, ଠିକ ଅଛି, very important, remember this standard formulas directly. ଆଉ ଦୁଇଟା କେସେସ୍ ଅଛି, ଠିକ ଅଛି, ଦୁଇଟା କ'ଣ ତିନିଟା କେସ୍ ଅଛି ଆକ୍ଚୁଆଲି, ସେ ତିନିଟା କେସ୍ ଦେଖନ୍ତୁ। Fixed end beam, but it is subjected to moment at any particular section. या फिर ଆପଣ ଏମିତି କୁହନ୍ତୁ କି ये जो ମୋମେଣ୍ଟ ଲାଗିଛି ନା ସେଣ୍ଟରରେ ଲାଗିଛି, ସେଣ୍ଟରରେ ଲଗେଇଦେବା। ଲେଟ୍ ସପୋଜ ସେଣ୍ଟରରେ ଲାଗିଛି ଆଉ ଏମ୍ not moment ଲାଗିଛି, ଆହୁରି ଏବେ ଯୋଉ ମୁଁ ମୋମେଣ୍ଟ ଆପଣଙ୍କୁ ଲଗେଇକି ଦେଖିଛି କ୍ଲକ୍ ୱାଇଜ୍, ଏ ଜିନିଷ ବି ବହୁତ ଇମ୍ପୋର୍ଟାଣ୍ଟ। କ୍ଲକ୍ ୱାଇଜ୍ ମୋମେଣ୍ଟ ଲଗେଇଛି ମୁଁ, ସେଣ୍ଟରରେ ଲଗେଇଛି ଏମ୍ not, ଏଇଟା L by 2, ଏଇଟା L by 2, support A, support B, M bar AB equal to M bar BA will be equal to both positive ये केस रे M naught by 4। ଏଟା କ୍ଲକୱାଇଜ ମୋମେଣ୍ଟ, ଯଦି ମୋମେଣ୍ଟଟା ଏଣ୍ଟି କ୍ଲକ୍ ହେଇଯାଇଥାନ୍ତା ତ minus M naught by 4 for anti clock moment, ବୁଝିଗଲେ କି? Next, fixed end beam, but ଏବେ ମୋମେଣ୍ଟ ସେଣ୍ଟରରେ ନ ଲଗେଇ କରି କ୍ଲକୱାଇଜ ମୋମେଣ୍ଟ ଆଉ କୋଉ ଜାଗାରେ ଲଗେଇଦେବା। Let's suppose M not ଲଗେଇଦେଲୁ, ଏଟା ସପୋର୍ଟ ଏ ରୁ ଏ, ସପୋର୍ଟ ବି ରୁ ବି ଡିଷ୍ଟାନ୍ସ ରେ, ଏଟା ସପୋର୍ଟ ଏ, ସପୋର୍ଟ ବି। ये फॉर्मूला भी ମନେ ରଖିଥିବେ, M bar AB will be equal to M naught into B bracket 3A minus L divided by L square. M bar BA will be equal to M naught A, ମାନେ ଏତେ ଦିଶା ଲାଗୁଛି ଭାଇ। ୱେଲ୍, ୱାଇଫାଇ ମୁଁ ଲଗେଇ ସାରିଛି ଲାଇଭ୍ କ୍ଲାସ୍ ପାଇଁ, କାଲି ଯିବା ରୁମ୍ରେ, ଆଜି ତ ଘରେ ଆଗ ଅଛି, ରୁମ୍ ଅଲଗା ଜାଗା ଗୋଟେ ନେଇଛି, କାଲି ଯିବା, ସବୁ ଜିନିଷ ଯେତିକି ବି ଲ୍ୟାପଟପ୍ରେ ଇଆଡ଼େ ସିଆଡ଼େ ଅଛି ୟୁଟ୍ୟୁବରେ ଅପଲୋଡ଼ ମାରିଦେବି। 3b minus L by L square, ଠିକ ଅଛି, like this. Clockwise moment ଲଗେଇଛୁ, ଇଏ ଜିନିଷଟା ମନେ ରଖିଥିବେ, ସେମ୍ ନେଚରର ଡେଭଲପ୍ ହେଉଛି ଫିକ୍ସଡ ଏଣ୍ଡ ମୋମେଣ୍ଟ ବି, ଓକେ, ସେମ୍ ନେଚରର ତ ମୋମେଣ୍ଟ ଯୋଗୁଁ ଇଏ ଫର୍ମୁଲା ଯାକ କିଛି ବି ଫର୍ମୁଲା ପଚାରି ପାରନ୍ତି। ଏବେ ଦେଖନ୍ତୁ ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ଟା, ସେଟଲମେଣ୍ଟ ଅଫ୍ ସପୋର୍ଟ, ଓକେ, ଇଏ ଲଜିକଟା ବି ପଚାରି ପାରନ୍ତି। ଲେଟ୍ ସପୋଜ ଗୋଟେ ଫିକ୍ସଡ ଏଣ୍ଡ ବିମ୍ ଅଛି, ଓକେ, ଏମିତି ଇଏ ସପୋର୍ଟ ବି ଫିକ୍ସ ଥିଲା, ଏଇଟା ସପୋର୍ଟ ଏ ଭାବନ୍ତୁ, ଏଇଟା ସପୋର୍ଟ ବି, ବଟ୍ ହେଲା କ'ଣ କିଛି କାରଣ ଯୋଗୁଁ ଇଏ ଲେଟ୍ ସପୋଜ जो सपोर्ट B ଅଛି ଆର ସେଟଲମେଣ୍ଟ ହେଇଗଲା ବାଇ ଆମାଉଣ୍ଟ ଡେଲ୍ଟା, ଇଏ ଡିଫ୍ଲେକ୍ଟ କରିଗଲା ଡ୍ୟୁ ଟୁ ସମ୍ ରିଜନ୍। ତାର ଡିଫ୍ଲେକ୍ଟେଡ ସେପ୍ କେମିତି ଆସିବ? ଫିକ୍ସଡ ଏଣ୍ଡ ପାଖରେ ହରାଇଜେଣ୍ଟାଲ, ତାପରେ ଏମିତି, ତାପରେ ଆଉ ଥରେ ଫିକ୍ସଡ ଏଣ୍ଡ ପାଖରେ ଆଉ ଥରେ ହରାଇଜେଣ୍ଟାଲ, ସ୍ଲୋପଟା ଜିରୋ ନା। ତ ସପୋର୍ଟ ବି ବାଇ ଡେଲ୍ଟା ଆମାଉଣ୍ଟରୁ ତଳକୁ ଆସିଗଲା, ଡିଫ୍ଲେକ୍ଟ କରିଗଲା। ତ ସପୋର୍ଟ ବି କୋ ଟାଇପ ରୋଟେଟ୍ କରୁଛି? ଡ୍ୟୁ ଟୁ this deflection ମେମ୍ବରଟା ଇଏ ଟାଇପ ରୋଟେଟ୍ କରୁଛି। ଓକେ, ଡ୍ୟୁ ଟୁ ଡିଫ୍ଲେକ୍ସନ ମେମ୍ବରଟା ଏମିତି ରୋଟେଟ୍ କରୁଛି ନା। ତ ଯୋଉ ମୋମେଣ୍ଟ ଡେଭଲପ ହେବ, ଦେଖନ୍ତୁ ମେମ୍ବରଟା କେମିତି ରୋଟେଟ୍ କରୁଛି, ମେମ୍ବରଟା କ୍ଲକୱାଇଜ ରୋଟେଟ୍ କରୁଛି, କ୍ଲକୱାଇଜ ଡାଇରେକ୍ସନ। ତ ମୋମେଣ୍ଟ କୋ ଡାଇରେକ୍ସନରେ ଡେଭଲପ ହେବା କଥା? ତାର ଅପୋଜିଟରେ। ତ ତାର ଅପୋଜିଟରେ ଆଗା ଦୁଇଟା ସପୋର୍ଟରେ ତାର ଅପୋଜିଟ ଡାଇରେକ୍ସନରେ ଡେଭଲପ ହେଇଯିବ। ମାନେ ଯୋଉ ଡାଇରେକ୍ସନରେ ମେମ୍ବର ରୋଟେଟ୍ କରୁଛି, ମାନେ ମେମ୍ବର ହରାଇଜେଣ୍ଟାଲ ଥିଲା, ଏବେ ଯଦି ଡିଫ୍ଲେକ୍ଟ ହେଇଯାଉଛି ତ ମେମ୍ବର ଏମିତି ରୋଟେଟ୍ କରୁଛି ନା, ଇଏ ଟାଇପ, ତ this is your clockwise rotation. So if member is rotating clockwise, then the bending moment or fixed end moment developed at support will be opposite of that, which will be anti-clock. ତ ଦୁଇଟା ସପୋର୍ଟ ରେ anti clock develop ହେଇଯିବ ଇଏ କେସରେ। ଯଦି ମେମ୍ବର କ୍ଲକୱାଇଜ ରୋଟେଟ୍ କରିବ, ମୋମେଣ୍ଟ ଡେଭଲପ ହେବ ଆଣ୍ଟି କ୍ଲକ୍। ଯଦି ମେମ୍ବରଟା ଆଣ୍ଟି କ୍ଲକ୍ ରୋଟେଟ୍ କରିବ, ତ moment developed at both support will be clockwise. ଆଉ ତାର ମ୍ୟାଗ୍ନିଚ୍ୟୁଡ କେତେ? ତାର ମ୍ୟାଗ୍ନିଚ୍ୟୁଡ କେତେ ହଉଛି ଦେଖନ୍ତୁ, ତାର ଯୋଉ ମ୍ୟାଗ୍ନିଚ୍ୟୁଡ ହଉଛି m bar AB equal to m bar BA, wait a minute, equal to 6EI, EI ଟା କଣ? Flexural rigidity of the member, 6EI L square delta. Getting the point? Okay, 6EI L square by 6EI L square into delta. Okay, this is the fixed end moment developed due to settlement. ये ଜିନିଷଟା ମନେ ରଖିଥିବେ। ଓକେ, ତ ଯୋଉ ଆମର କ୍ୱେଶ୍ଚନ ଥିଲା ସେ କ୍ୱେଶ୍ଚନ କୁ ଆନ୍ସର କରିବା। ବହୁତ ଡିସ୍କସନ ହେଇଗଲା ଫିକ୍ସଡ ଏଣ୍ଡ ମୋମେଣ୍ଟ ଉପରେ। UDL loading ଅଛି ତ ଫିକ୍ସଡ ଏଣ୍ଡ ମୋମେଣ୍ଟ କେତେ ଡେଭଲପ ହେବ ଭାଇ? WL square by 12, option number D will be correct. ହଁ, WL8, ଆରେ ଭାଇ ନା ନା, ଟିକେ ଦେଖି କରିବା। WL square by 12, option number A will be correct. Okay, ଏଠି L8 ଅଛି ଭାଇ, WL square by 12. Okay, ଗୋଟେ ପଜିଟିଭ ଗୋଟେ ନେଗେଟିଭ, ସେ ଜିନିଷ ଏଠି ପଚାରିନି, ଖାଲି ପଚାରିଛି ମ୍ୟାଗ୍ନିଚ୍ୟୁଡଟା, ଆପଣ କହିଦେଲେ ମ୍ୟାଗ୍ନିଚ୍ୟୁଡଟା। ନେକ୍ସଟ କ୍ୱେଶ୍ଚନ, ଗୋଟେ ମିନିଟ, କ୍ୱେଶ୍ଚନ ହଁ ଆସିଲା ଦେଖନ୍ତୁ। A moment M is applied at the propped end of a propped cantilever beam. Propped cantilever beam ମାନେ ଇଏ ଟାଇପ ଗୋଟେ ଏଣ୍ଡ, ଏଠି ସିମ୍ପଲ ସପୋର୍ଟ ଅଛି, prop end, okay, simple support, roller support ମାନେ ଏମିତି, ତାପରେ ଏଠି ଫିକ୍ସ ସପୋର୍ଟ ଥିବ। ତ ଆପଣ ଏଠି କଣ କରିଛନ୍ତି, ଯୋଉ ପ୍ରପ୍ଡ ଏଣ୍ଡ ଅଛି, ପ୍ରପ୍ଡ ଏଣ୍ଡ ରେ ଗୋଟେ ମୋମେଣ୍ଟ ଆପ୍ଲାଇ କରାଗଲା M, late suppose. ତ ଯୋଉ ଡାଇରେକ୍ସନ ରେ ଯୋଉ ମୋମେଣ୍ଟ ଆପଣ ଆପ୍ଲାଇ କରିଛନ୍ତି ନା, ଇଏ ଏଇଟା କଣ ଆପ୍ଲାଇ କରିଲେ ମାନେ ଲୋଡିଂ, ତ କଣ ହଉଛି ଗୋଟେ କନସେପ୍ଟ ହଉଛି କ୍ୟାରି ଓଭର ମୋମେଣ୍ଟ ର। ଓକେ, ତ ଯଦି ଆପଣ ଇଏ ଟାଇପ ସିଷ୍ଟମ ଥିବ କି ନିୟର ଏଣ୍ଡ, ନିୟର ଏଣ୍ଡ ମାନେ that end on which you are applying the moment, that end is what called as near end. ଯେମିତି ଏଠି ଯୋଉ propped end ଅଛି ଏଇଟା my near end. ଆଉ ଯଦି far end is fixed support, ତ ଆପଣ ଯେତିକି ବି ମୋମେଣ୍ଟ ଆପ୍ଲାଇ କରିଥିବେ ଆଉ ଯୋଉ ଡାଇରେକ୍ସନ ଆପ୍ଲାଇ କରିଥିବେ ତାର ଅଧା ଆଉ ସେମ୍ ଡାଇରେକ୍ସନ ରେ ଫିକ୍ସଡ ଏଣ୍ଡ ରେ ଟ୍ରାନ୍ସଫର ହେଇଯିବ, M by 2 moment will get transferred. Okay, ତ ସେଇଟା ଆଗ ପଚାରିଛି। ହଁ, provided flexural rigidity of the member is E into I, okay, and length of the member is L. This is your concept of carryover moment. So a moment M is applied at propped end. A moment is applied at propped end, ଠିକ ଅଛି। So the moment at fixed end will be M by 2. Option number A is correct. ଆଉ ଗୋଟେ ଲଜିକ ଆୟରେ ମୁଁ ଆପଣଙ୍କୁ ବତାଉଛି। Same case, same propped cantilever ନିଅନ୍ତୁ, ସେମ୍ ପ୍ରପ୍ଡ କ୍ୟାଣ୍ଟିଲିଭର ନଉଛି, ପ୍ରପ୍ଡ କ୍ୟାଣ୍ଟିଲିଭର ଥିଲା, ବଟ୍ ହେଇଛି କ'ଣ, ମଝିରେ ଗୋଟେ ଇଣ୍ଟରନାଲ ହିଞ୍ଜ ଆପଣ ରଖିଦେଇଛନ୍ତି, late suppose. Okay, this internal hinge ମାନେ ମଝିରେ ଏକଦମ ଅଛି, ତ ମାନେ ଭାବନ୍ତୁ କି ଏଇଟା L by 2, this is your L by 2, this is also L by 2. ଆପଣ ମୋମେଣ୍ଟ ଲଗେଇଲେ M, ତ ଏଠି କେତେ ଟ୍ରାନ୍ସଫର ହେବ? ଏଠି ବି M ଆକା ଟ୍ରାନ୍ସଫର ହେଇଯିବ, ଏବେ M by 2 ନାହିଁ।
ଯଦି ଇଣ୍ଟରନାଲ ହିଞ୍ଜ ଲଗେଇଛନ୍ତି ତ ଏବେ ବି M ଆକା ଟ୍ରାନ୍ସଫର ହେଇଯିବ। ମାନେ ଯୋଉ କ୍ୟାରି ଓଭର ଫ୍ୟାକ୍ଟରଟା ଏଠି, carry over factor is your 1। ଇଏ କେସ୍ରେ କ୍ୟାରି ଓଭର ଫ୍ୟାକ୍ଟରଟା COF is your 1 by 2. Okay, are you getting my point? ମାନେ ସିଧା ସିଧା ମୁଁ ଯଦି ଆପଣଙ୍କୁ ଫର୍ମୁଲା ବତେଇବି, let's suppose this is your A and this is your B, this is your A, this is your B. ତ କ୍ୟାରି ଓଭର ଫ୍ୟାକ୍ଟର ଯୋଉ ଇଏ କେସ୍ରେ ଆପଣ ଲେଖିବେ, ଏଠି ତ ମୁଁ ସେଣ୍ଟରରେ ଇଣ୍ଟରନାଲ ହିଞ୍ଜ ପକେଇଛି, ଯଦି ସେଣ୍ଟରରେ ନ ହେଇଥାନ୍ତା ତାପରେ ପଚାରିଥାନ୍ତା ତ ସିଧା A by B ରେସିଓଟା କାଢ଼ିବେ। This will be your carry over factor. Okay, the ratio will be this. Next case ଦେଖନ୍ତୁ, ଆପଣଙ୍କୁ ଏମିତି ବି ପଚାରି ପାରନ୍ତି କି जो अदर एंड ଅଛି that is your simple support और near end is also simple support. ତ नियर एंड ରେ ମୁଁ ଗୋଟେ ମୋମେଣ୍ଟ ଲଗାଉଛି M, ତ ଅଦର ଏଣ୍ଡ ରେ କେତେ କ୍ୟାରି ହେବ? ତ ଏଠି କ୍ୟାରି ହେବ 0, କିଛି କ୍ୟାରି ହେବନି। Getting my point? There will be no carry at the other end. Carries only carry only will occur when the other end is fixed end support. ସେତେବେଳେ କ୍ୟାରି ହେବ। ଆଉ ତାର ଗୋଟେ କେସ୍ ମୁଁ ଇଏ ହିଞ୍ଜ ବାଲା ବତେଇଲି, ଇଏ ଦୁଇଟା କେସ୍ ମନେ ରଖିଥିବେ। କ୍ଲିୟର? ଆଉ ଗୋଟେ ଜିନିଷ ଆପଣଙ୍କୁ ଏବେ ମୁଁ ବତଉଛି, ଏ ଜିନିଷଟା ମନେ ରଖିଥିବେ। ଓକେ, ଆ ସହିତ ଏଇ ଭିଡ଼ିଓ ଇଏ ଏଣ୍ଡ କରିବି, ରାତିରେ ରେକର୍ଡ କରିବା, ଟିକେ ରୁମ୍ ୱୁମ୍ ସେଟିଂ ଚାଲୁଛି ତ ଟାଇମ୍ ହେଇପାରୁନି ସାଙ୍ଗମାନେ। ଦେଖନ୍ତୁ ଷ୍ଟିଫନେସ୍ ଫ୍ୟାକ୍ଟରଟା କ'ଣ, ଇଏ ଜିନିଷଟା ପଚାରି ପାରନ୍ତି। ଏଠି ଫର୍ମୁଲା ଲେଖା ହେଇଛି ଦେଖନ୍ତୁ, K equal to 4 EI by L। ଏଠି ଗୋଟେ ଫର୍ମୁଲା ଲେଖା ହେଇଛି ଦେଖନ୍ତୁ, M at A equal to 4 EI by L into theta at A। ଠିକ ଅଛି, ମାନେ କ'ଣ ସିମ୍ପଲ ଇଏ ଜିନିଷଟା ବୁଝନ୍ତୁ। ଏଠି କହୁଛି କ'ଣ କି ଆପଣ ଯୋଉ ଫାର୍ଦର ଏଣ୍ଡ ଅଛି ଏଇଟା ଫିକ୍ସଡ ଏଣ୍ଡ ଅଛି ଗୋଟେ କେସ୍ରେ, ଆଉ ନିୟର ଏଣ୍ଡଟା ସିମ୍ପଲ ସପୋର୍ଟ ଅଛି, ନିୟର ଏଣ୍ଡଟା ସିମ୍ପଲ ସପୋର୍ଟ ଅଛି। ତ ନିୟର ଏଣ୍ଡରେ ମୁଁ କେତେ ମୋମେଣ୍ଟ ଏମ୍ ଏ ଆପ୍ଲାଇ କରିବି, ଏମ୍ ଆପ୍ଲାଇ କରିବି କି ଏଠି ତ ସିମ୍ପଲ ଏଣ୍ଡ ନା, ତ ଏଠି ଯେତେବେଳେ ଡିଫ୍ଲେକ୍ଟ ହେବ ବେଣ୍ଡ ହେବ ତ ଏଠି ସ୍ଲୋପ ଆସିବ। ତ let's suppose ଏଠି ଆଇଲା ସ୍ଲୋପ, ତ ନିୟର ଏଣ୍ଡରେ ମୁଁ କେତେ ମୋମେଣ୍ଟ ଏମ୍ ଆପ୍ଲାଇ କରିବି କି ଯୋଉ ସ୍ଲୋପ ଆସିବା କଥା ସେଟା 1 ୟୁନିଟ୍ ଏକ୍ଜାକ୍ଟଲି ଆସିବା କଥା। କେତେ ଆସିବ? 1 ୟୁନିଟ୍। ତ ଇଏ ମୋମେଣ୍ଟର ଭ୍ୟାଲ୍ୟୁ ଫର୍ମୁଲା ଆସିବ 4 EI by L into theta A। ତ ଷ୍ଟିଫନେସଟା କ'ଣ କି ଫର୍ 1 ୟୁନିଟ୍ ରୋଟେସନ୍, ମାନେ theta equal to 1, 1 unit ପାଇଁ ମତେ କେତେ ମୋମେଣ୍ଟ ଆପ୍ଲାଇ କରିବାକୁ ପଡ଼ିବ। ତ ଦୁଇଟା କେସ୍ ଅଛି, this is case 1, this is case 2। ଗୋଟେ କେସ୍ରେ farther support is fixed, second case ରେ farther support is simple support. ତ ଯୋଉ କେସ୍ ରେ farther support is fixed ସେ କେସ୍ ରେ K ଦରକାର ଆପଣଙ୍କୁ, ମୋମେଣ୍ଟ ଦରକାର କେତେ? 4 EI by L। ଯୋଉ କେସ୍ ରେ farther support ଟା ସିମ୍ପଲ ସେ କେସ୍ ରେ ଆପଣଙ୍କୁ ମୋମେଣ୍ଟ ଦରକାର 3 EI by L। ତ ଇଏ ଜିନିଷଟା ଏକ୍ଜାମ ରେ ପଚାରିବେ, ଷ୍ଟିଫନେସ୍ ଫ୍ୟାକ୍ଟର। ଠିକ ଅଛି, ତ ଇଏ ଜିନିଷଟା ମନେ ରଖିଥିବେ, ଆଇରୁ କିଛି କାଲକୁଲେସନ ହେଇପାରିବ। ଓକେ, ବହୁତ ସିମ୍ପଲ ଲଜିକଟା, ଆଉ କିଛି ନଥିଲା। ଓକେ, ମନେ ରଖିଥିବେ। So with this I am ending this class. Hang ବି ହେଇଯାଉଛି କମ୍ପ୍ୟୁଟରଟା, ତ ଟିକେ ଡେଟା ଫେଟା ଡିଲିଟ୍ କରି ରିଷ୍ଟାର୍ଟ କରିବି। ନ୍ୟୁମେରିକାଲ କ୍ୱେଶ୍ଚନ ଯାକ ନେକ୍ସଟ କ୍ଲାସରେ SFD BMD ର ସଲ୍ଭ କରିବା। ତାପରେ ଟିକେ ଟିକେ ଆଉ କିଛି କିଛି କନସେପ୍ଟ ବତେଇଦେବି। ଆଉ ମାନେ 3-4 ଘଣ୍ଟା କାମ କରିବା, 3-4 ଘଣ୍ଟା କାମ କରିବା, ମାନେ ଗୋଟେ କାଲି ଆହୁରି ପହରଦିନ ଭିତରେ ଆପଣଙ୍କର ଇଏ ସୋମର ମୁଁ ଟପିକ୍ ସରେଇଦେବି। ଓକେ, ତାପରେ ନେକ୍ସଟ ସବଜେକ୍ଟକୁ ମୁଭ୍ କରିଯିବା। Like, subscribe, share. Thank you very much.